ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା 2016 ମସିହା ବିଇଡ଼ି ଏକ୍ଜାମ୍ର ସମସ୍ତ କୋଶ୍ଚିନ୍କୁ ଡିସ୍କସନ୍ କରିବା ଆର୍ଟ୍ସର। ଆପଣ ଯଦି ସାଇନ୍ସ ଷ୍ଟ୍ରିମ୍ର ଅଟନ୍ତି, ତାହେଲେ ପାର୍ଟ ୱାନ୍ର ସମସ୍ତ କୋଶ୍ଚିନ୍କୁ ଦେଖିପାରିବେ। ଏବଂ ଏହିଭଳି ଭାବରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ବିଇଡ଼ି ଏକ୍ଜାମ୍ର କୋଶ୍ଚିନ୍କୁ ଡିସ୍କସନ୍ କରୁଛେ। ତା ସହିତ ଥିଓରି କ୍ଲାସ୍ କରାଯାଉଛି ସିଟି ବିଇଡ଼ି ଏକ୍ଜାମ୍ ପାଇଁ। ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। 2014 ଏବଂ 2015 ମସିହାର ଡିସ୍କସନ୍ କରାଯାଇଛି, ତାହା ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା। ଏହି କ୍ଲାସ୍ରେ ଆମେ 2016 ମସିହାର ସମସ୍ତ କୋଶ୍ଚିନ୍କୁ ଡିସ୍କସନ୍ କରିବା, ବିଇଡ଼ି ଏକ୍ଜାମ୍ର କେମିତି ଆସିଥିଲା। ତେଣୁ ଆରମ୍ଭ କରିବା। ପ୍ରଥମେ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କୋଶ୍ଚିନ୍ ଠାରୁ ଆରମ୍ଭ କରିବା। IETE is working in which of the following area? IET କେଉଁ କ୍ଷେତ୍ରରେ ସେ କାର୍ଯ୍ୟ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବି ହେବ ଏହାର ସଠିକ୍ answer, Advancement of Science and Technology of Electronics ଏବଂ ଟେଲିକମ୍ୟୁନିକେସନ୍ ଆଇଟିରେ IET କାର୍ଯ୍ୟ କରିଥାଏ। ଏହାକୁ 1953 ମସିହାରେ ତିଆରି କରାଯାଇଥିଲା ଆଇଇଟିକୁ। ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀଠାରେ ଅଛି ଏବଂ ଏହାର ଫୁଲ୍ ଫର୍ମ କ'ଣ ଅଟେ? ଆଇଇଟିର Institute of Electronics and Communication Engineer ହେଉଛି ଏହାର ଫୁଲ୍ ଫର୍ମ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is one of the objectives of UGC? ୟୁଜିସିର ତାର ମେନ୍ ଅବଜେକ୍ଟିଭ୍ କ'ଣ ଅଟେ ବା ତାର କାର୍ଯ୍ୟ କ'ଣ ଅଟେ? ପ୍ରଥମରେ କ'ଣ ଦିଆଯାଇଛି? To review in service training of IAS officer, ଏହାର କାର୍ଯ୍ୟ ନୁହେଁ ୟୁଜିସିର। To provide technical assistance to school and university, technical assistance ମଧ୍ୟ ସେ ପ୍ରୋଭାଇଡ଼ କରିନଥାଏ, ତେଣୁ ଏହା ମଧ୍ୟ ରଙ୍ଗ ଅଟେ। ଡିରେ କ'ଣ ଦିଆଯାଇଛି? To provide counselling service for university graduate, ଏହା ମଧ୍ୟ ନୁହେଁ। ଏହାର ସଠିକ୍ ଆନ୍ସର୍ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେବ ସି ହେବ ଏହାର ସଠିକ୍ answer, to coordinate, determine and maintain standard of university education. University education ସେ କ'ଣ କରିଥାଏ? ତାର ମେଣ୍ଟେନ୍ କରିଥାଏ ବା ମେଣ୍ଟେନାନ୍ସ କରିଥାଏ। ୟୁଜିସିର ଫୁଲ୍ ଫର୍ମ କ'ଣ ଅଟେ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଅଟେ ଏହାର ଫୁଲ୍ ଫର୍ମ। କେବେ ଏହାକୁ ତିଆରି କରାଯାଇଥିଲା? 1953 ମସିହାରେ ତିଆରି କରାଯାଇଥିଲା ଏବଂ 1956 ମସିହାରେ କାର୍ଯ୍ୟକାରୀ କରାଯାଇଥିଲା। କାହା ଦ୍ୱାରା ଏହାକୁ ଇନୋଗ୍ରେସନ୍ କରାଯାଇଥିଲା? ଏହାକୁ ମୌଲାନା ଅବୁଲ କଲାମ ଆଜାଦଙ୍କ ଦ୍ୱାରା ଇନୋଗ୍ରେସନ୍ କରାଯାଇଥିଲା। ସେ ୟୁନିଭର୍ସିଟିମାନଙ୍କୁ 5 ବର୍ଷ ପାଇଁ ଗ୍ରାଣ୍ଟ ଦେଇଥାଏ, ତାପରେ ପୁଣି ରିନ୍ୟୁ କରିବା ପାଇଁ ପଡ଼ିଥାଏ ୟୁନିଭର୍ସିଟିମାନଙ୍କୁ। ଏବଂ ଏହାକୁ University Education Commission, UEC, University Education Commission, ଯାହାକି 1948 1949 ମସିହା ଆସିଥିଲା, ରାଧାକ୍ରିଷ୍ଣନ କମିଶନ ଯାହାକୁ କୁହାଯାଏ, ତାହାର ରିକମେଣ୍ଡେସନରେ ଏହି ୟୁଜିସିକୁ ତିଆରି କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the scheme launched by the government for setting up residential school at upper primary level for girl belonging to predominantly to the SC, ST, OBC and minority communities. Girls ମାନଙ୍କ ପାଇଁ, ST, SC, OBC girls ମାନଙ୍କ ପାଇଁ ବା ମାଇନରିଟିଜ୍ ଗାର୍ଲସ ମାନଙ୍କ ପାଇଁ କେଉଁ ସ୍କୁଲକୁ ତିଆରି କରାଯାଇଥିଲା? କେଉଁଟାକୁ ତିଆରି କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। କେବେ ତିଆରି କରାଯାଇଥିଲା? ଏହାକୁ 2004 ମସିହାରେ ତିଆରି କରାଯାଇଥିଲା ବା ଏହାକୁ ଆମେ ସର୍ଟଲି କ'ଣ କହିଥାଉ? KGBV, KGBV, Kasturba Gandhi Balika Vidyalaya. Next question ଦେଖିବା। Which of the following committee was established to review the in-service training of IAS officer, September 2003? କେଉଁ କମିଟିକୁ ତିଆରି କରାଯାଇଥିଲା IAS ଅଫିସରମାନଙ୍କୁ ରିଭ୍ୟୁ କରିବା ପାଇଁ ତାଙ୍କର ଇନ୍ ସର୍ଭିସ୍ ଟ୍ରେନିଂକୁ 2003 ମସିହାରେ? କାହାକୁ? ୟଗାନ୍ତର କମିଟିକୁ, ୟଗାନ୍ତର କମିଟିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is one of the objectives of Swachh Bharat Swachh Vidyalaya scheme initiated by government? Swachh Bharat Swachh Vidyalaya ସ୍କିମ୍ର ତାର ଅବଜେକ୍ଟିଭ୍ କ'ଣ ଥିଲା? କ'ଣ ଥିଲା ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ସ୍କିମ୍ର ତାର ଅବଜେକ୍ଟିଭ୍? ଏହାର ଅବଜେକ୍ଟିଭ୍ ଥିଲା ୱାଟର ସାନିଟେସନ୍ ଏବଂ ହାଇଜିନ୍ ଦେବା ହେଉଛି ସ୍କୁଲମାନଙ୍କରେ।
ଏହାର ମେନ୍ ଏମ୍ ଥିଲା ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ସ୍କିମ୍ର ତାର ମେନ୍ ଏମ୍ ଥିଲା। ଏହାକୁ 2014 ମସିହାରେ ଲଞ୍ଚ କରାଯାଇଥିଲା। କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ସ୍ମୃତି ଇରାନୀଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the process called those which solid is transferred into gas? ଅର୍ଥାତ୍ ସଲିଡ୍ରୁ ଗ୍ୟାସ୍ ହେବା ପ୍ରୋସେସ୍କୁ କ'ଣ କୁହାଯାଏ? ସଲିଡ୍ରୁ ଗ୍ୟାସ୍ ହେବା, କେଉଁଟା ସଲିଡ୍ରୁ ଗ୍ୟାସ୍ ହୋଇଥାଏ? ଯେମିତିକି କ୍ୟାମ୍ଫର ବା କିରୋସିନ ବଟିକା। କିରୋସିନ ବଟିକା କ'ଣ ହୋଇଥାଏ? ସଲିଡ୍ରୁ ଲିକ୍ୱିଡ଼ ହୋଇନଥାଏ, ସଲିଡ୍ରୁ ଡାଇରେକ୍ଟ ଗ୍ୟାସ୍ ହୋଇଥାଏ। ଏହି ପ୍ରୋସେସ୍କୁ କ'ଣ କୁହାଯାଏ? ଏହା କୁହାଯାଏ ସବ୍ଲିମେସନ୍ କୁହାଯାଏ। ସବ୍ଲିମେସନ୍। ସଲିଡ୍ରୁ ଲିକ୍ୱିଡ଼ ହେବାକୁ କ'ଣ କୁହାଯାଏ? ଯଦି ସଲିଡ୍ରୁ ଲିକ୍ୱିଡ଼ ହେବ ତାହାକୁ ମେଲ୍ଟିଂ କୁହାଯାଏ। ଯେମିତିକି ବରଫ ତରଳିଥାଏ, ସଲିଡ୍ରୁ ଲିକ୍ୱିଡ଼ ହୋଇଥାଏ, ମେଲ୍ଟିଂ କୁହାଯାଏ। ବା ଲିକ୍ୱିଡ଼ରୁ ଯଦି ସଲିଡ୍ ହେବ, ଲିକ୍ୱିଡ଼ରୁ ସଲିଡ୍ ହେବ, ଲିକ୍ୱିଡ଼ କ'ଣ? ପାଣି, ବରଫ ହୋଇଥାଏ, ଏହାକୁ କ'ଣ କୁହାଯାଏ? ଫ୍ରିଜିଂ କୁହାଯାଏ। ସେମିତି ଗ୍ୟାସ୍ରୁ ଲିକ୍ୱିଡ଼ ହେବ, ତାହାକୁ କଣ୍ଡେନସେସନ୍ କୁହାଯାଏ। ଏବଂ ଲିକ୍ୱିଡ଼ରୁ ଗ୍ୟାସ୍ ହେବ, ତାହାକୁ କ'ଣ କୁହାଯାଏ? ଇଭାପୋରେସନ୍ କୁହାଯାଏ। ତେଣୁ ଆମକୁ କ'ଣ ପଚାରିଛି? ସଲିଡ୍ରୁ ଗ୍ୟାସ୍ ହେବା ପ୍ରୋସେସ୍କୁ ସବ୍ଲିମେସନ୍ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ କ୍ୟାମ୍ଫର ବା କିରୋସିନ ବଟିକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name of Rajya Sabha? ରାଜ୍ୟସଭାର ଅନ୍ୟ ନାମ କ'ଣ ଅଟେ? ରାଜ୍ୟସଭାର ଅନ୍ୟ ନାମ ହେଉଛି Council of State. Council of State, ରାଜ୍ୟମାନଙ୍କର ସଭା ରାଜ୍ୟସଭା ବା କାଉନସିଲ୍ ଅଫ୍ ଷ୍ଟେଟ୍ କୁହାଯାଏ ରାଜ୍ୟସଭାକୁ। ଏଠାର ହେଡ଼୍ କିଏ ଥାନ୍ତି? Vice president. ଏଠାରେ 250 ଜଣ ମେମ୍ବର ଥାନ୍ତି। 238 ଜଣ କେଉଁଠାରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରୁ ଯାଇଥାନ୍ତି ଏବଂ 12 ଜଣଙ୍କୁ ନୋମିନେଟ୍ କରାଯାଇଥାଏ ପ୍ରେସିଡେଣ୍ଟଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ordinary soap do not form lather in hard water because, କାହିଁକି? କାହିଁକି ନା formation of precipitation occurs with Ca2 ଏବଂ Mg2 ion ସହିତ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନାଇଟ୍ ଭିଜନ୍ ଆପାରେଟସ୍ରେ କେଉଁ ୱେଭ୍ସକୁ ୟୁଜ୍ କରାଯାଏ? Which of the following types of waves are used in night vision apparatus? କେଉଁଟାକୁ? Infrared waves. କେଉଁଟାକୁ? ଇନଫ୍ରାରେଡ୍ ୱେଭ୍ସକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did the United Nation General Assembly adopt the Universal Declaration of Human Rights? UN ଦ୍ୱାରା କେବେ ଏହି ହ୍ୟୁମାନ୍ ରାଇଟ୍ସକୁ ଆଡପ୍ଟ କରାଯାଇଥିଲା, ଯାହାଦ୍ୱାରା କି ଆମର କ'ଣ କରାଯାଏ, 10 ଡିସେମ୍ବରକୁ କ'ଣ କରାଯାଏ, ହ୍ୟୁମାନ୍ ରାଇଟ୍ସ ଡେ ଭାବରେ ପାଳନ କରାଯାଏ। ତେଣୁ 10 ଡିସେମ୍ବର 1948 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ ରିଜନିଂରେ କେମିତି କ୍ୱେଶ୍ଚନ୍ ଆସିଥିଲା, ରିଜନିଂର କ୍ୱେଶ୍ଚନ୍କୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ ରିଜନିଂର। Biswas is the father in law of Sushma. Biswas କିଏ ଅଟନ୍ତି? ସୁଷମାର ଫାଦର ଇନ୍ ଲ, ଅର୍ଥାତ୍ ତାହାର ଶ୍ୱଶୁର ଅଟନ୍ତି। Mahesh is the husband of Sushma. Mahesh ହେଉଛନ୍ତି ସୁଷମାର ହଜବେଣ୍ଡ ଅଟନ୍ତି। Vibha is the mother of Mahesh. Vibha ହେଉଛନ୍ତି ମହେଶର mother. What is the relation of Vibha with Biswas? ତାହେଲେ ବିଭା ଏବଂ ବିଶ୍ୱାସ ସହିତ କ'ଣ ରିଲେସନ୍ ଅଛି? ଏଇଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ସେହି ସମୟରେ ଆପଣ କ'ଣ କରିବେ? ପ୍ରଥମେ ଡାଇଗ୍ରାମ କାଟିଦେବେ। କ୍ୱେଶ୍ଚନ୍ର ଷ୍ଟେପ୍ ବାଇ ଷ୍ଟେପ୍ ଡାଇଗ୍ରାମ କାଟିଦେବେ। ପ୍ରଥମେ ଆମକୁ କ'ଣ କୁହାଯାଇଛି? Biswas is the father in law of Sushma. Biswas ହେଉଛନ୍ତି ଫାଦର ଇନ୍ ଲ କାହାର? ସୁଷମାର। ଏହା ଯଦି ସୁଷମା ଅଟେ, ତାହାର ଫାଦର ଇନ୍ ଲ ମାନେ କିଏ ଅଟନ୍ତି? ବିଶ୍ୱାସ। ଫାଦର ଇନ୍ ଲ ମାନେ ଶ୍ୱଶୁର ଅଟନ୍ତି କାହାର? ସୁଷମାର। Mahesh is the husband of Sushma. Mahesh ହେଉଛନ୍ତି କାହାର ହଜବେଣ୍ଡ? ସୁଷମାର ହଜବେଣ୍ଡ ହେଉଛନ୍ତି କିଏ? ମହେଶ। ମେଲ୍କୁ ଆମେ କ'ଣ ସୂଚାଇଥାଉ? ପ୍ଲସ୍ ଚିହ୍ନ ଦ୍ୱାରା ଏବଂ ଫିମେଲ୍କୁ ମାଇନସ୍ ଚିହ୍ନ ଦ୍ୱାରା। ଏବଂ ଏହି ଡବଲ୍ ଯେଉଁ ଚିହ୍ନ ଦିଆଯାଇଛି, ତାହା ହଜବେଣ୍ଡ ୱାଇଫ୍ର ଚିହ୍ନ। Vibha is the mother of Mahesh ଏବଂ ବିଭା ହେଉଛନ୍ତି ମହେଶର mother Vibha. What is the relation of Vibha with Biswas? ତାହେଲେ ବିଭା ଏବଂ ବିଶ୍ୱାସ ସହିତ କ'ଣ ରିଲେସନ୍ ହେଉଛି? ହଜବେଣ୍ଡ ୱାଇଫ୍ର ରିଲେସନ୍। ତେଣୁ କ'ଣ ହେଇଯିବ? What is the relation of Vibha with Biswas? Vibha ବିଶ୍ୱାସର କ'ଣ ଅଟନ୍ତି? ୱାଇଫ୍। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ?
ୱାଇଫ୍ ହୋଇଯିବ ଏହାର ସଠିକ୍ ଆନ୍ସର୍ ବା ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If Radha is the mother of father of Sunil, then what will be the relation of Radha husband with Sunil? ଏହିଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ସେହି ସମୟରେ ଆପଣ କ'ଣ କରିବେ? ଲାଷ୍ଟ ସାଇଟ୍ରୁ ଆପଣ କରିବେ ଡାଇଗ୍ରାମକୁ। କ'ଣ କହିଛି? ଫାଦର ଅଫ୍ ସୁନୀଲ, ସୁନୀଲର ଫାଦର, କାହାର ଫାଦର? ସୁନୀଲର father is the mother of Radha, is the mother of Radha is the mother of ମାନେ କାହାର ମଦର? ଏହି ଫାଦର ଯେଉଁ ଜାଗାରେ ଆପଣ ପହଞ୍ଚନ୍ତି ସେଟା, ଏହି ଫାଦର ମଦର ହେଉଛି କିଏ? ଫାଦର ମଦର ହେଉଛି ରାଧା। ଦେନ୍ ତାହେଲେ କ୍ୱେଶ୍ଚନରେ କ'ଣ କହିଛି? Then what will be the relation of Radha husband? ରାଧାର ହଜବେଣ୍ଡ, ରାଧାର କେହି ଜଣେ ହଜବେଣ୍ଡ ଅଛନ୍ତି, ହଜବେଣ୍ଡ ୱିଥ୍ ସୁନୀଲ। ସୁନୀଲର କ'ଣ ହେବ? ସୁନୀଲ, ଏହା ହେଉଛି ସୁନୀଲ, ସୁନୀଲର ଫାଦର ଅଛନ୍ତି, ଫାଦରର ମଦର କିଏ? ରାଧା। ରାଧାର ହଜବେଣ୍ଡ ଅଛନ୍ତି। ତେଣୁ ସୁନୀଲ କ'ଣ କହିବ? ତା ଫାଦରର ମଦରର ହଜବେଣ୍ଡକୁ କ'ଣ କହିବ ସୁନୀଲ? ଗ୍ରାଣ୍ଡ ଫାଦର କହିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଗ୍ରାଣ୍ଡ ଫାଦର ହେବ ଏହାର ସଠିକ୍ ଆନ୍ସର୍। ଯେତେବେଳେ ମଧ୍ୟ କରିବେ, ଡାଇଗ୍ରାମ କାଟିକି କରିବେ, ଆନ୍ସର୍ କରେକ୍ଟ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 23 number question. Some person are standing in a queue. କିଛି ଜଣ କ'ଣ ଅଛନ୍ତି? ଗୋଟେ କ୍ୟୁରେ ଖାଡ଼ା ଅଛନ୍ତି, କିଛି ଜଣ ଖାଡ଼ା ଅଛନ୍ତି। If the last person moves to the front, ଯଦି ଲାଷ୍ଟ ପର୍ସନ୍ କେଉଁ ଜାଗାରେ ଯାଉଛି? ଫ୍ରଣ୍ଟକୁ ଯାଉଛି। ମନେକର ଏ ପ୍ରଥମରେ ଖାଡ଼ା ଅଛି ଏବଂ ବି ଲାଷ୍ଟରେ ଖାଡ଼ା ଅଛି। Some person are standing in a queue, କିଛି ଜଣ ଖାଡ଼ା ଅଛନ୍ତି। If the last person moves to the front, ଯଦି ଲାଷ୍ଟ ପର୍ସନ୍ କିଏ ଅଛି? ମନେକର ଏ ପ୍ରଥମରେ ଅଛି, ବି ଲାଷ୍ଟରେ ଅଛି। ତେଣୁ ଲାଷ୍ଟ ପର୍ସନ୍ କେଉଁ ଜାଗାରେ ଆସିଲା? ପ୍ରଥମକୁ ଚାଲି ଆସିଲା, ପ୍ରଥମକୁ ଚାଲି ଆସିଲା। ଲାଷ୍ଟ ପର୍ସନ୍ଟି କିଏ ଥିଲା? ବି ଥିଲା ଲାଷ୍ଟ ପର୍ସନ୍, ତେଣୁ ସେ ପ୍ରଥମକୁ ଚାଲି ଆସିଲା। Then the position of the middle person changes to the 14 from the last. ତାହେଲେ ଯିଏ ମିଡ଼ିଲ୍ ପର୍ସନ୍ଟି ଥିଲା, ମନେକର ଏଠାରେ ମିଡ଼ିଲ୍ ପର୍ସନ୍ ଅଛି, ସେ କେତେ ନମ୍ବର ହୋଇଗଲା? 14 ନମ୍ବର ହୋଇଗଲା। ଲାଷ୍ଟ ସାଇଡ଼୍ରୁ 14 ନମ୍ବର ହୋଇଗଲା। ତାହେଲେ ଯେତେବେଳେ ଏହି ବିଟା ଏଠାରେ ଥିଲା, ବିଟା ଲାଷ୍ଟରେ ଥିଲା, ସେହି ସମୟରେ କ'ଣ ହେଇଥିବ? ଏ 14 ନମ୍ବରଟା କ'ଣ ହେଇଥିବ? 15 ନମ୍ବର ହେଇଥିବ। ଯେତେବେଳେ ବିଟା ଲାଷ୍ଟରେ ଥିଲା, ଲାଷ୍ଟଟା ଚାଲି ଆସିଛି ଫାଷ୍ଟକୁ। ତେଣୁ ଏ ମିଡ଼ିଲ୍ ପର୍ସନଟା କେତେ ଥିଲା? ଯେତେବେଳେ ବିଟା ଲାଷ୍ଟରେ ଥିଲା, ସେହି ସମୟରେ 15 ନମ୍ବରରେ ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି? 14 ନମ୍ବରରେ ହେଇଯାଇଛି। What will be the position of the third person from the last when seen from the front? ଆମେ ଫ୍ରଣ୍ଟରୁ ଯଦି ଦେଖିବା, ତାହେଲେ ଏହି 3 ନମ୍ବରରେ, ଲାଷ୍ଟର ଯେଉଁ 3 ନମ୍ବରରେ ଅଛି, ସେ କେତେ ନମ୍ବରରେ ହେବ କୁହାଯାଇଛି। ତେଣୁ ଆମକୁ ଜାଣିବାର କ'ଣ ଅଛି? ଟୋଟାଲ୍ କେତେ ଜଣ ବ୍ୟକ୍ତି ଥିଲେ ଏଥିରେ? କିଛି ଜଣ ଖାଡ଼ା ହୋଇଛନ୍ତି। ଏ ପ୍ରଥମରେ ଅଛି, ବି ଲାଷ୍ଟରେ ଅଛି। ବିଟି ଯେତେବେଳେ କ'ଣ ହେଲା, ପ୍ରଥମକୁ ପଳେଇ ଆସିଲା, ସେହି ସମୟରେ ଏ ମିଡ଼ିଲ୍ ପର୍ସନଟି କେତେ ଆସିଲା? 14 ନମ୍ବର ହୋଇଗଲା। ଯେତେବେଳେ ବିଟା, ତେଣୁ ଆମେ କ'ଣ ଜାଣିଲେ? ଯେତେବେଳେ ବିଟା ପ୍ରଥମକୁ ଆସିଗଲା, ସେହି ସମୟରେ କ'ଣ ହେଲା? ଏ 15 ନମ୍ବରଟା 14 ନମ୍ବର ହୋଇଗଲା। ତେଣୁ ଟୋଟାଲ୍ କେତେ ଜଣ ଥିବେ? ଏ 14 ନମ୍ବରଟା 15 ନମ୍ବର ଥିଲା। ତେଣୁ 14, 14, 28 ଏବଂ 1, 29, 29 ଜଣ ଥିଲେ। ତେଣୁ ଲାଷ୍ଟ ପଟୁ ଆମେ ତାହେଲେ କ୍ୱେଶ୍ଚନରେ ଆମକୁ କ'ଣ ପଚାରିଛି? What will be the position of the third person from the last when seen from the front? ତାହେଲେ ଆମକୁ ଥାର୍ଡ଼ ପର୍ସନର ନମ୍ବର ଜାଣିବାର ଅଛି। ତାପରେ କେତେ ଜଣ ଅଛନ୍ତି? ଏପଟେ 2 ଜଣ ଅଛନ୍ତି, ତେଣୁ 29 ଜଣ ଟୋଟାଲ୍ ଅଛନ୍ତି। 2 ଜଣ ମାଇନସ୍ କରିଦେବା, ତାହେଲେ 27 ଆସିଯିବ। ତେଣୁ 27 ହେବ ଏହାର ସଠିକ୍ ଆନ୍ସର୍। ଯଦି ଆମେ ପ୍ରଥମ ସାଇଡ଼୍ରୁ ଦେଖିବା, ତାହେଲେ 3 ନମ୍ବରଟି କେତେ ହେବ? 27 ନମ୍ବର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a certain language, FACTUAL କ'ଣ କରାଯାଇଛି? FACTUALକୁ କ'ଣ ଲେଖାଯାଉଛି? CAFTLU। ତାହେଲେ ମର୍ଣ୍ଣିଂକୁ କ'ଣ କୋଡ଼୍ କରାଯିବ କୁହାଯାଇଛି। ଏଠାରେ କ'ଣ ଲାଗିଛି? FAC କ'ଣ ଲେଖାଯାଇଛି? CAF ଲେଖାଯାଉଛି, CAF ଲେଖାଯାଉଛି, ଟିକୁ ଟି ଲେଖାଯାଉଛି, UALକୁ LAU ଲେଖାଯାଉଛି।
ଅର୍ଥାତ୍ ମିଡ଼ିଲଟା ସେମ୍ ରହୁଛି ଏବଂ ଅନ୍ୟଟା ଅପୋଜିଟ୍ ସାଇଡ଼୍ରେ କରିଦିଆଯାଉଛି। ଏଠାରେ ମଧ୍ୟ ସେମିତି ହେବ। MORଟା କ'ଣ ହେଇଯିବ? ROM, ROM ହେଇଯିବ, ଏନ୍ଟା ଏନ୍ ରହିବ। ତାପରେ INGଟା କ'ଣ ହେବ? GNI। ତେଣୁ ଏହା ହେବ ଏହାର ସଠିକ୍ ଆନ୍ସର୍, ROMNGNI। ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 25 ନମ୍ବର କ୍ୱେଶ୍ଚନ୍। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। The minute and hour hands of a clock make an acute angle between them. କ'ଣ କହିଛି? ମିନିଟ୍ କଣ୍ଟା, the minute and hour hand of the clock makes an acute angle between them. ଅର୍ଥାତ୍ ମିନିଟ୍ କଣ୍ଟା ଏବଂ ଘଣ୍ଟା ଘଣ୍ଟା କ'ଣ କରୁଛି? ଏକ୍ୟୁଟ୍ ଆଙ୍ଗେଲ୍ ଫର୍ମେସନ୍ କରୁଛି। ଏକ୍ୟୁଟ୍ ଆଙ୍ଗେଲ୍ ମାନେ 90 ଡିଗ୍ରୀରୁ କମ୍। ଏକ୍ୟୁଟ୍ ଆଙ୍ଗେଲ୍ ଆମେ କାହାକୁ କହିଥାଉ? 90 ଡିଗ୍ରୀରୁ କମ୍। Which of these could be the time that the clock is showing? ତାହେଲେ କେତେ ବଜିବ, କେଉଁ ଟାଇମ୍ରେ କ'ଣ ହେବ, ଏକ୍ୟୁଟ୍ ଆଙ୍ଗେଲ୍ ଫର୍ମେସନ୍ କରିବ କୁହାଯାଇଛି। ଗୋଟେ ଘଣ୍ଟାଟେ ତିଆରି କରିବା। ପ୍ରଥମେ ଗୋଟେ ଘଣ୍ଟାଟେ ତିଆରି କରିବା। ଏଇଟା କେତେ ଥାଏ? 12 ଥାଏ। ଏଠାରେ 6। ଗୋଟେ ଘଣ୍ଟା ତିଆରି କରିବା। ଏଠାରେ ଥିବ, କେତେ ଥିବ? ଏଠାରେ 12 ଥିବ, ଏଠାରେ 6 ଥିବ, ଏଠାରେ 3 ଥିବ ଏବଂ ଏଠାରେ 9 ଥିବ। ତେଣୁ ଟୋଟାଲଟା ସାର୍କିଲଟା କେତେ? 360 ଡିଗ୍ରୀ ଆମେ ଜାଣିଛେ। ଏ ଗୋଟେ ପାର୍ଟଟା କେତେ ଆସିବ? 90 ଡିଗ୍ରୀ ଆସିବ। ତେଣୁ ଏଠାରୁ କମ୍ ହେଉଥିବ। 2:30 ଦେଖନ୍ତୁ, 2:30, 2:30ରେ ଘଣ୍ଟା ଘଣ୍ଟା କେଉଁ ଜାଗାରେ ଥିବ? 2ଟାରେ ଥିବ, ଏ ଦୁଇ ଜାଗାରେ ଥିବ। ଏବଂ ମିନିଟ୍ ଘଣ୍ଟା କେଉଁ ଜାଗାରେ ଥିବ? ଏ 6ରେ ଥିବ। 2:30ରେ ହେଉଛି କି? ହେବନି। 2:30ରେ ହେବନି, କାହିଁକିନା ଘଣ୍ଟା ଘଣ୍ଟା ଏଠାରେ 2ରେ ଥିବ ଏବଂ ମିନିଟ୍ ଘଣ୍ଟା ଏ 6ରେ ଥିବ। ତାହେଲେ ଏକ୍ୟୁଟ୍ ଆଙ୍ଗେଲ୍ ମାନେ 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ ଅଧିକ ହେଇଯାଉଛି। ତେଣୁ ଏହା ହେବ ନାହିଁ। ସେକେଣ୍ଡଟା ଦେଖିବା, 6:30। 6:30ରେ ଘଣ୍ଟା କଣ୍ଟା କେଉଁ ଜାଗାରେ ଥିବ? ଏଇ 6ଟାରେ ଥିବ। ମିନିଟ୍ କଣ୍ଟା କେଉଁ ଜାଗାରେ ଥିବ? 6ଟା ଏବଂ 7ଟା ମଝିରେ ଥିବ। ତାହେଲେ ହେଉଛି କି 6ଟା ଏବଂ ତାହେଲେ ହେଉଛି କି 90 ଡିଗ୍ରୀରୁ କମ୍? ତେଣୁ ହେଉଛି, ଏହା 90 ଡିଗ୍ରୀରୁ କମ୍ ହେଉଛି। ତେଣୁ ଏହା ହେବ ଏହାର ସଠିକ୍ ଆନ୍ସର୍। ସେକେଣ୍ଡଟି ହେବ ସଠିକ୍ ଆନ୍ସର୍। 4ଟାରେ ଦେଖିବା। 4ଟାରେ ମଧ୍ୟ ହେବ ନାହିଁ, କାହିଁକିନା ଏଠାରେ 4ରେ ଥିବ ଏବଂ ଏଠାରେ 12ଟାରେ ଥିବ ଘଣ୍ଟା କଣ୍ଟା। ଏଠାରେ ମଧ୍ୟ 90 ଡିଗ୍ରୀରୁ କମ୍ ହେଇଯାଉଛି, ସରି, ଅଧିକା ହେଇଯାଉଛି। 5:45ରେ ମଧ୍ୟ ସେମିତି ହେବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 6:30 ଯଦି ବଜିବ ତାହେଲେ ଏକ୍ୟୁଟ୍ ଆଙ୍ଗେଲ୍ ଫର୍ମେସନ୍ କରିବ, ଅର୍ଥାତ୍ 90 ଡିଗ୍ରୀରୁ କମ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 26 number question. Aditi is running around a circular track. Aditi କ'ଣ କରୁଛି? ଗୋଟେ ସାର୍କିଲରେ ରନିଂ କରୁଛି। She start running when she is facing north west direction. ସେ କ'ଣ କରିଛି? ନର୍ଥ ୱେଷ୍ଟ ଡିରେକ୍ସନରେ ଷ୍ଟାର୍ଟ କରିଛି। Which direction would she be facing when she has run 3.5 round? 3 ଘଣ୍ଟା 3 ଥର ଏବଂ ଅଧା, 3.5 ରାଉଣ୍ଡ ସେ ରାଉଣ୍ଡ କରିଲା ପରେ କେଉଁ ଡିରେକ୍ସନରେ ଫେସ୍ କରିବ କୁହାଯାଇଛି। ତେଣୁ ଦେଖିବା, ଡାଇଗ୍ରାମ କାଟିବା। ଏହା ହେଉଛି ଗୋଟେ ସାର୍କିଲଟେ। ସେ କ'ଣ କରିଛି? କେଉଁ ଡିରେକ୍ସନରେ ସେ ଫେସ୍ କରିଛି? North west. North west ମାନେ କେଉଁଟା ହେବ? ଏପଟେ ନର୍ଥ ୱେଷ୍ଟ ଆସିଯିବ। ନର୍ଥ ୱେଷ୍ଟରେ ତାପରେ 3 ରାଉଣ୍ଡ ହାଫ୍ ମାରିଛି। ଗୋଟେ ରାଉଣ୍ଡ ମାରିଲା, ସେକେଣ୍ଡ ରାଉଣ୍ଡ, ଥାର୍ଡ଼ ରାଉଣ୍ଡ ମାରିଲେ ମଧ୍ୟ ସେମ୍ ଜାଗାରେ ଆସିବ। ତେଣୁ 3 ରାଉଣ୍ଡ ହାଫ୍, 3 ରାଉଣ୍ଡ ହାଫ୍ ମାନେ ଥାର୍ଡ଼ ରାଉଣ୍ଡରେ ମଧ୍ୟ ସେମ୍ ଜାଗାରେ ପହଞ୍ଚିଛି। ତେଣୁ କେଉଁଟାରେ ହେବ? ଏପଟେ ହିଁ ହେବ। 3 ରାଉଣ୍ଡ ହାଫ୍ଟା କେଉଁଠାରେ ଆସିଯିବ? ଏଠାରେ ହିଁ ଆସିଯିବ। ଯେଉଁ ଆପଣ କ୍ଲକ୍ ୱାଇଜ୍ ଯାଆନ୍ତୁ ବା ଆଣ୍ଟି କ୍ଲକ୍ ୱାଇଜ୍। ତେଣୁ ଏପଟଟା କେଉଁ ଡିରେକ୍ସନ୍, ଏ ସାଇଡ଼୍ଟା କେଉଁ ଡିରେକ୍ସନ୍ ଆସିଯିବ? ଏଇଟା କେଉଁ ଡିରେକ୍ସନ୍ ଆସିବ? ଏପଟଟା ଆସିଯିବ ସାଉଥ୍ ଏବଂ ଏଇଟା ଇଷ୍ଟ। କ'ଣ ଆସିଯିବ? South east direction. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସାଉଥ୍ ଇଷ୍ଟ ହେବ ଏହାର ସଠିକ୍ ଆନ୍ସର୍, ବା ଡି ହୋଇଯିବ ଏହାର ସଠିକ୍ ଆନ୍ସର୍, ସାଉଥ୍ ଇଷ୍ଟ। 3 ଥର ହାଫ୍ ରାଉଣ୍ଡ ମାରିଲା ପରେ ସେ ସାଉଥ୍ ଇଷ୍ଟ ଡିରେକ୍ସନରେ ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 27 number question. In a certain language, ADVENTUROUS is coded as DVNTRS. How would absolutely be coded in this language? ତାହେଲେ ଆବସଲ୍ୟୁଟଲିକୁ କ'ଣ କୋଡ଼୍ କରାଯିବ? ADVENTUROUSକୁ ଯଦି ଆମେ DVNTRS କରିବା, ତାହେଲେ ଆବସଲ୍ୟୁଟଲିକୁ କ'ଣ କରାଯିବ କୁହାଯାଇଛି। ଦେଖନ୍ତୁ, ଏଥିରେ କ'ଣ ଲଜିକ୍ ଲାଗିଛି। ଏଟା ନାହିଁ, ଡି ଅଛି, ଭି ଅଛି, ଇ ନାହିଁ, ଏନ୍ ଅଛି, ଟି ଅଛି, ଆର୍ ମଧ୍ୟ ଅଛି, ଓ ୟୁ ନାହିଁ, ଏସ୍ ଅଛି। ଅର୍ଥାତ୍ କ'ଣ ଲଜିକ୍ ଲାଗିଛି ଏଠା, ଏହାକୁ ଦେଖିଲେ ଜଣାଯାଉଛି, ଅର୍ଥାତ୍ କନସୋନାଣ୍ଟ ଗୁଡ଼ିକୁ ଲେଖାଯାଉଛି ଏବଂ ଭାୱେଲ୍ ଗୁଡ଼ିକୁ ଲେଖାଯାଉ ନାହିଁ। ତେଣୁ ଆବସଲ୍ୟୁଟଲିରେ କ'ଣ ଆସିବ? କ'ଣ ଆସିବ? ବି ଆସିଯିବ ପ୍ରଥମେ, ଏଟି କଟିଯିବ, ବି ଆସିଯିବ, ତାପରେ ଏସ୍ ଆସିଯିବ, ଓଟି କଟିଯିବ, ଏଲ୍ ଆସିଯିବ, ତାପରେ ଟି ଆସିଯିବ, ତାପରେ ଏଲ୍, ତାପରେ we, BSLTLW। ଏହା ହେବ ଏହାର ସଠିକ୍ ଆନ୍ସର୍। ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅର୍ଥାତ୍ ଭାୱେଲ୍ ଗୁଡ଼ିକୁ କାଟି ଦିଆଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। With every seven pairs of shoes that you buy, you will get a pair of shoes free of cost. ଯଦି ଆପଣ ସାତଟି ପେୟାର ଯଦି କିଣୁଛନ୍ତି, ତାହେଲେ କ'ଣ କରୁଛନ୍ତି? ଗୋଟିଏ pair of shoes free of cost ନେଉଛନ୍ତି। If you buy 62 pairs of shoes, ତାହେଲେ ଆପଣ 62 pairs of shoes ଆପଣ କିଣୁଛନ୍ତି, how many pairs of shoes will you get free of cost? ତାହେଲେ ଆପଣ କେତେଟି ଫ୍ରି ଅଫ୍ କଷ୍ଟରେ ପାଇବେ? ସାତଟିରେ ଆପଣ କେତେ ପାଉଛନ୍ତି? ଗୋଟେ ପାଉଛନ୍ତି। ତେଣୁ 7 ନୁହେଁ 63। ଆପଣ 63ଟି କିଣୁନାହିଁ। 7 ଅଷ୍ଟା 56, 7 ନୁହେଁ 63। 63ଟି ଯଦି ଆପଣ କିଣୁଥିଲେ କେତେ? ନଅଟି ପାଇଥାନ୍ତେ। 63ଟି କିଣିଥିଲେ ନଅଟି ପାଇଥାନ୍ତେ। କିନ୍ତୁ ଆପଣ 62ଟି କିଣୁଛନ୍ତି, ତେଣୁ କେତେଟା ପାଇବେ? ଆଠଟି। 7 ଅଷ୍ଟା 56, 7 ନୁହେଁ 63ଟି କିଣୁନି, ତେଣୁ ଆଠଟି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 29 number question. I am a geometrical figure. ମୁଁ ହେଉଛି ଗୋଟେ geometrical figure. I have no corner and no edge. ମୋର କର୍ଣ୍ଣର ନାହିଁ କି ଏଜ୍ ନାହିଁ। I am three dimensional. ମୁଁ ହେଉଛି three dimensional. What I am? ତାହେଲେ କାହାର କର୍ଣ୍ଣର ନଥାଏ? କର୍ଣ୍ଣର କାହାର ନଥାଏ? ସ୍ପିୟରର। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସ୍ପିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Under a scheme, if 7 empty bottle of soda are returned to the shopkeeper, then one bottle of soda is given back. ଆପଣ ଯଦି ସାତଟି ଖାଲି ବୋତଲ ଦେଉଛନ୍ତି, ଏମ୍ଟି ବୋତଲ ମାନେ ଖାଲି ବୋତଲ, ସାତଟି ଯଦି ଖାଲି ବୋତଲ ସୋଡ଼ା ବୋତଲ ଦେଉଛନ୍ତି ଗୋଟିଏ ଦୋକାନରେ, ତାହେଲେ ଗୋଟିଏ ସୋଡ଼ା ବୋତଲ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଦିଆଯାଉଛି। ସାତଟି ଯଦି ଖାଲି ବୋତଲ ଦେଉଛନ୍ତି, ତାହେଲେ ଗୋଟିଏ ଫ୍ରି ଦିଆଯାଉଛି। Farid has purchased 21 bottle of soda. How many bottles of soda can he drink at most? ତାହେଲେ ସେ 21ଟି ସୋଡ଼ା ବୋତଲ କିଣିଲା, ଖାଲି ବୋତଲ ନୁହେଁ, ସୋଡ଼ା ବୋତଲ 21ଟି ଯେତେବେଳେ କିଣିଲା, ସେ କେତେଟା ପିଇଥିବ? 21ଟି ପିଇଥିବ। ତାପରେ ଏହି 21ଟିକୁ କ'ଣ କରିବ? ସେ ଖାଲି ବୋତଲକୁ ସେ ଦେଇଦେବ ଦୋକାନରେ। ତାହେଲେ ପ୍ରତି ସାତଟିରେ ତାକୁ ଗୋଟିଏ ଦିଆଯାଉଛି। ତେଣୁ 7 ତିରି 21। ତେଣୁ ପୁଣି କେତେଟି ପିଇପାରିବ? ତିନିଟି। ତେଣୁ କେତେ ହେଇଯିବ? 24। 24ଟି ଟୋଟାଲ୍ ସେ ଡ୍ରିଙ୍କ କରିପାରିବ, ପିଇପାରିବ କହିଛି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 24 ହେବ ଏହାର ସଠିକ୍ ଆନ୍ସର୍। ପ୍ରତି ସାତଟି ଖାଲି ବୋତଲରେ ଗୋଟେ ସେ ସୋଡ଼ା ବୋତଲ ପାଉଛି ଏବଂ ସେ 21ଟି ଅଲରେଡ଼ି କିଣିଛି, 21ଟି କିଣିଛି ଏବଂ ଏହି କିଣିଲା ପରେ, ଏହାକୁ ପିଇ ସାରିଲା ପରେ କ'ଣ କରୁଛି? ସେ ଖାଲି ବୋତଲକୁ ପୁଣି ଦେଇଦେଉଛି 21ଟି। ତେଣୁ 21ଟିରେ କେତେଟି ପାଇଯାଉଛି? ତିନୋଟି। ତେଣୁ 24 ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ରିଜନିଂର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର question. Which of the following resolution were passed at Wardha Education Conference 1937? Wardha Education Conference 1937ରେ କ'ଣ ପାସ୍ କରାଯାଇଥିଲା? ବର୍ତ୍ତମାନ ଯେଉଁ ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ଦିଆଯାଇଛି 6ରୁ 14 ବର୍ଷର ବାଳକମାନଙ୍କୁ, ତାହା ଏଇ ୱାର୍ଦ୍ଧା ଏଜୁକେସନ୍ କନଫରେନ୍ସରେ ସର୍ବପ୍ରଥମେ କୁହାଯାଇଥିଲା। ଏହା କାହା ଦ୍ୱାରା କରାଯାଇଥିଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ବିଷୟରେ। ଏହାକୁ ବେସିକ୍ ଏଜୁକେସନ୍ ମଧ୍ୟ କୁହାଯାଏ, ନଇ ତାଲିମ ମଧ୍ୟ କୁହାଯାଏ, ବା ବୁନିୟାଦୀ ତାଲିମ ମଧ୍ୟ କୁହାଯାଏ ବା ବୁନିୟାଦୀ ଶିକ୍ଷା ମଧ୍ୟ। 1937 ମସିହାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏହା ପାସ୍ କରାଯାଇଥିଲା। ଏଥିରେ ସର୍ବପ୍ରଥମେ କୁହାଯାଇଥିଲା ଫ୍ରି ଏବଂ କମ୍ପଲସରି ଏଜୁକେସନ୍ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following activity does a teacher present a question or situation and gives learner a short time to answer freely and suggest solution or idea? କେଉଁ ଆକ୍ଟିଭିଟିରେ କ'ଣ କରିଥାନ୍ତି ଜଣେ ଟିଚର କ'ଣ କରିଥାନ୍ତି? ଗୋଟେ କ୍ୱେଶ୍ଚନ୍ ପ୍ରେଜେଣ୍ଟ କରିଥାନ୍ତି ବା ଗୋଟେ ସିଚୁଏସନ୍ ଦେଇଥାନ୍ତି ପିଲାମାନଙ୍କୁ ବା ଲର୍ଣ୍ଣରମାନଙ୍କୁ ଗୋଟେ ସିଚୁଏସନ୍ ଦେଇଥାନ୍ତି ଏବଂ ସର୍ଟ ଟାଇମ୍ରେ ସେମାନେ ଫ୍ରିଲି ତାର ଆନ୍ସର୍ ଦେଇଥାନ୍ତି। ଏହି ପ୍ରକାର ଆନ୍ସର୍ ଦେବାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ବ୍ରେନ୍ ଷ୍ଟ୍ରୋମିଂ କୁହାଯାଏ। ବ୍ରେନ୍ ଷ୍ଟ୍ରୋମିଂ କୁହାଯାଏ। ଗୋଟେ ସିଚୁଏସନ୍ ଦେଇଥାନ୍ତି ବା କିଛି କ୍ୱେଶ୍ଚନ୍ ଦେଇଥାନ୍ତି, ତାହାଦ୍ୱାରା କ'ଣ କରିଥାନ୍ତି ପିଲାମାନେ ଆନ୍ସର୍ କରିଥାନ୍ତି କିଛି ସର୍ଟ ଟାଇମ୍ ମଧ୍ୟରେ। ଏହାକୁ ବ୍ରେନ୍ ଷ୍ଟ୍ରୋମିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Setting goals and deciding strategy of teaching occurs in which phase of teaching? କେଉଁ ଫେଜ୍ ଅଫ୍ ଟିଚିଂରେ କ'ଣ କରାଯାଏ? ଗୋଲ୍ ସେଟିଂ କରାଯାଏ। ଗୋଲ୍ ସେଟିଂ କେଉଁ ଫେଜ୍ରେ କରାଯାଏ? ପୂର୍ବରୁ କରାଯାଏ, ପ୍ରି ଆକ୍ଟିଭ୍ ଫେଜ୍। ପୂର୍ବରୁ ଆପଣ ଗୋଲ୍ କେତେବେଳେ ସେଟିଂ କରିଥାନ୍ତି? ପୂର୍ବରୁ କରିଥାନ୍ତି, ପରେ ନୁହେଁ। ପ୍ରଥମେ ଗୋଲ୍ ସେଟିଂ କରିଥାନ୍ତି, ତାପରେ ଅନ୍ୟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 34 number question. Nitya Prakash a specialist at Kennedy High School, Hyderabad. Nitya Prakash କିଏ ଅଟନ୍ତି? ଜଣେ ସ୍ପେଶିଆଲିଷ୍ଟ ଅଟନ୍ତି। କେଉଁ ଜାଗାର? କେନେଡି ହାଇସ୍କୁଲ ହାଇଦ୍ରାବାଦର। Says teachers there have found that classroom rules are most effective when teachers, parents and student are equally committed to follow them. Classroom rule ଗୁଡ଼ିକ କେତେବେଳେ ଫଲୋ କରାଯାଏ? ଯେତେବେଳେ ଷ୍ଟୁଡେଣ୍ଟ ମାନେ, ପ୍ୟାରେଣ୍ଟସ୍ ମାନେ ଏବଂ ସମସ୍ତେ ଟିଚର୍ ମାନେ ମଧ୍ୟ ପାଳନ କରନ୍ତି, ସେହି ସମୟରେ ସମସ୍ତେ ଫଲୋ କରନ୍ତି। At the beginning of each year, a note with specific responsibility is signed by each of the party involved. In this context, as a teacher you will accept which of the following? ତାହେଲେ ଆପଣ କେଉଁଟାକୁ ଆକ୍ସେପ୍ଟ କରିବେ କୁହାଯାଇଛି। କେଉଁଟାକୁ ଆକ୍ସେପ୍ଟ କରିବେ? Develop classroom rules I am unwilling to enforce, ମୁଁ ମାନିବି ନାହିଁ, ଏହା ଭୁଲ ଅଟେ। ପ୍ରଥମଟା ରଙ୍ଗ ଅଟେ। ସେକେଣ୍ଡରେ କ'ଣ କୁହାଯାଇଛି? Send the student out from the classroom for the misbehaviour, ବାହାର କରିଦେବା ମିସବିହେଭିୟର ପାଇଁ, ଏହା ମଧ୍ୟ ଭୁଲ ଅଟେ। ଇଗ୍ନୋର କରିଦେବା କୁହାଯାଇଛି, ଏହା ମଧ୍ୟ ଭୁଲ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଆସିଯିବ? ଡି ହେବ ଏହାର ସଠିକ୍ answer. Supply student and parents with evaluation of progress, D ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 35 number question. Identify from the following the agency which are developed with the specific and exclusive aim of imparting education. Specific aim ଥାଏ କେଉଁ ଜାଗାରେ, କେଉଁ ଏଜୁକେସନ୍ରେ? ଇନଫର୍ମାଲ୍ ଏଜୁକେସନ୍, ଯାହାକି ଆମେ ସ୍କୁଲ କଲେଜ ଛାଡ଼ିକି ବାହାରେ ଆଉଟସାଇଡ଼୍ ସ୍କୁଲରେ ନେଇଥାଉ। ଏଥିରେ ତ ଆମର ସ୍ପେସିଫିକ୍ ଏମ୍ ନଥାଏ। ନନ୍ ପେସିଭ୍ ଏଜୁକେସନ୍ ମଧ୍ୟ ହେବ ନାହିଁ। Non formal agency of education ହେବ, ନହେଲେ formal agency of education. Non ଫର୍ମାଲ୍ରେ ଥାଏ, କିନ୍ତୁ ଯେହେତୁ ଫର୍ମାଲ୍ ଦିଆଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଆସିଯିବ? ଫର୍ମାଲ୍ ଏଜେନ୍ସି ଅଫ୍ ଏଜୁକେସନ୍ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is one of the purpose of performance appraisal? ଆମର ପରଫର୍ମାନ୍ସ ଆପ୍ରେଜାଲ୍ର ତାର ପର୍ପୋଜ୍ କ'ଣ ଥାଏ? ପରଫର୍ମାନ୍ସ ଆପ୍ରେଜାଲ୍ ମାନେ କ'ଣ ଅଟେ? ଟେଷ୍ଟ ବା ଇଭାଲୁଏସନ୍, ଆମେ ଯେଉଁ ଟେଷ୍ଟ କରିଥାଉ ଇଭାଲୁଏସନ୍। ପ୍ରୋଭାଇଡ଼ ଫିଡ଼ବ୍ୟାକ୍, ଫିଡ଼ବ୍ୟାକ୍ ନେବା ଥାଏ ତାର ମେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a typical behavior exhibited by an adolescent? Adolescent ମାନଙ୍କରେ କେଉଁ ବିହେଭିୟର ଦେଖାଯାଇଥାଏ? Rebellious behavior. Next question ଦେଖିବା। The maximum goals of education is? ଏଜୁକେସନର main goal କ'ଣ ଅଟେ? Diffusion of knowledge, values, attitude and norms of relationship required for playing adults roles. ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
39 number question, identify the reading disorder. Reading disorder କହିଛି, ରିଡ଼ିଂ ଡିସଅର୍ଡ଼ର ମାନେ କେଉଁଟା ଅଟେ? ଡାଇଲେକ୍ସିଆକୁ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଡାଇଲେକ୍ସିଆ ଅପସନ୍ରେ ମଧ୍ୟ ଅଛି, ତେଣୁ ଡାଇଲେକ୍ସିଆ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following does not belong to the group of merits of community as an agency of education? କୋଉଟା ନୁହେଁ କମ୍ୟୁନିଟି ଏଜୁକେସନର ନୁହେଁ କୋଉଟା, ବା କମ୍ୟୁନିଟିରେ କୋଉଟା ଏଜୁକେସନରେ ମିଳିନଥାଏ? କମ୍ୟୁନିଟି ଏଜୁକେସନ୍ is ମିନିଂଫୁଲ୍ ସଠିକ୍ ଅଟେ, ପ୍ରିନ୍ସିପଲ୍ ଅଫ୍ ୟୁଟିଲିଟି ମଧ୍ୟ ଅଟେ, ଆକ୍ଟିଭିଟି ମଧ୍ୟ ହୋଇଥାଏ, କିନ୍ତୁ ଏଥିରେ ଥିଓରି କରାଯାଇନଥାଏ। କମ୍ୟୁନିଟି ମାନଙ୍କରେ, କମ୍ୟୁନିଟି ସେଣ୍ଟର ମାନଙ୍କରେ ବା କମ୍ୟୁନିଟି ମାନଙ୍କରେ ଥିଓରିଟିକାଲ୍ ଏକ୍ସପିରିଏନ୍ସ ନିଆଯାଇନଥାଏ। ତେଣୁ ବିଟା ହେବ ଏହାର ସଠିକ୍ answer. Does not belong to କହିଛି, କମ୍ୟୁନିଟି ଏଜୁକେସନରେ କେଉଁଟା ଆସିନଥାଏ, ଥିଓରି ନେଇନଥାଉ ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 41 number question, in which of the following method to promote active learning as a teacher asks question to student during the course of teaching? କେଉଁ ଟିଚିଂରେ କ'ଣ କରିଥାନ୍ତି? କ୍ୱେଶ୍ଚନ୍ ପଚାରିଥାନ୍ତି। ଏହି ମେଥଡ଼କୁ କ'ଣ କୁହାଯାଏ? ଏହାକୁ କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ କୁହାଯାଏ। ବା ଏଠାରେ କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼ ଯେହେତୁ ଦିଆଯାଇନାହିଁ, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସକ୍ରେଟିକ୍ସ ମେଥଡ଼। କାହିଁକିନା ଏ କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼କୁ ସକ୍ରେଟିସ୍ ଦେଇଥିଲେ, ତେଣୁ ସକ୍ରେଟିକ୍ସ ମେଥଡ଼ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Aimlessness is one of the problem of secondary education. Which of the following should be aimed at counter this problem? ଅର୍ଥାତ୍ ସେକେଣ୍ଡାରୀ ଏଜୁକେସନ୍ର କୌଣସି ଏମ୍ ନଥାଏ କୁହାଯାଇଥାଏ, ଏହାକୁ କିପରି ଆମେ କାଉଣ୍ଟର କରିପାରିବା? ପ୍ରାଇଭେଟ୍ ସ୍କୁଲ କରି ଭୁଲ, ଆଟିଚ୍ୟୁଡ଼ କରି ଏହା ମଧ୍ୟ ନୁହେଁ, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ହେବ ନାହିଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଡେଭଲପମେଣ୍ଟ ଅଫ୍ ଡେମୋକ୍ରାଟିକ୍ ସିଟିଜେନ୍ କରି ବା ଜଣେ ମଣିଷ ବନାଇ କ'ଣ କରିବା ଆମେ ତାହାକୁ ଦୂର କରିପାରିବା ବା ସେହି ପ୍ରୋବ୍ଲେମକୁ କାଉଣ୍ଟର କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the disadvantage of lecture method from the following. Lecture method କେଉଁଟା ଗୋଟେ ଡିସଆଡ଼ଭାଣ୍ଟେଜ୍ ଅଟେ? ଡାଇରେକ୍ଟ ଏକ୍ସପିରିଏନ୍ସ ମିଳିଥାଏ ଲେକ୍ଚର ମେଥଡ଼ରେ, ସଠିକ୍ ଅଟେ। କମ୍ ଟାଇମ୍ ମଧ୍ୟରେ କ'ଣ କରାଯାଇଥାଏ? ପ୍ରେଜେଣ୍ଟେସନ୍ ଦିଆଯାଇଥାଏ, ଇଣ୍ଡିପେଣ୍ଡେଣ୍ଟ ରିଡ଼ିଂ ହୋଇଥାଏ, ଏହା ମଧ୍ୟ ହୋଇଥାଏ। କିନ୍ତୁ କେଉଁଟା ଗୋଟେ ଡିସଆଡ଼ଭାଣ୍ଟେଜ୍ ରେଜଲ୍ଟ ଇନ୍ ଡିକ୍ଟେସନ୍ ବା ଏହା ଟିଚର ଉପରେ ନିର୍ଦ୍ଧାରିତ ହୋଇଥାଏ ତାର ରେଜଲ୍ଟଟି, ତେଣୁ ଏହା ଗୋଟେ କ'ଣ ଅଟେ? ଡିସଆଡ଼ଭାଣ୍ଟେଜ୍ ଅଟେ। ତେଣୁ ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଏଭଳି ଭାବରେ ଆମେ ସମସ୍ତ ବିଇଡି ଏକ୍ଜାମ୍, ସିଟି ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ତା ସହିତ ଥିଓରି କ୍ଲାସ୍ ମଧ୍ୟ କରାଯାଉଛି, ତାହାକୁ ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି କ୍ଲାସ୍ କରାଯାଇଛି ତାହାକୁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Determining factors of individual difference in human being are related to. Human being ମଧ୍ୟରେ ବା ମଣିଷ ମଧ୍ୟରେ କ'ଣ ଥାଏ? ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ। ତାହା କାହିଁକି ହୋଇଥାଏ? କାହିଁକିନା ଆମର ହେରିଡ଼ିଟି, ସମସ୍ତଙ୍କର ଏନଭାରମେଣ୍ଟ ଅଲଗା ଏବଂ ହେରିଡ଼ିଟି ଏବଂ ଏନଭାରମେଣ୍ଟ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୟୁଜିସିର ଫୁଲ୍ ଫର୍ମ କ'ଣ ଅଟେ? What does UGC stand for? ୟୁଜିସିର full form କ'ଣ ଅଟେ? University grant commission. କେବେ ଆସିଥିଲା? 1953 ମସିହାରେ ଆସିଥିଲା, 1956 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ନ୍ୟୁ ଦିଲ୍ଲୀରେ ଏହାର ହେଡ଼କ୍ୱାର୍ଟର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is advised by the teacher in which class there are a few gifted student? ଯଦି କିଛି gifted student ଅଛନ୍ତି ତାହେଲେ ଆମେ କ'ଣ ଆଡ଼ଭାଇସ୍ କରିବା? The student are treated equally along with the class. ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରିବା। The student will be asked to be in higher classes. ଯେଉଁମାନେ ଗିଫ୍ଟେଡ୍ ଅଛନ୍ତି ସେମାନଙ୍କୁ ହାୟର କ୍ଲାସ୍କୁ ନେଇଦେବା। Special classes with enrichment program can be conducted. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସ୍ପେଶିଆଲ କ୍ଲାସ୍ ନେବା ଏବଂ ଏନରିଚମେଣ୍ଟ ପ୍ରୋଗ୍ରାମ୍ ଦେବା, ଅର୍ଥାତ୍ ଯେଉଁମାନେ ଗିଫ୍ଟେଡ୍ ଅଛନ୍ତି ସେମାନଙ୍କୁ ମଧ୍ୟ ନେଇକି ଏବଂ ଯେଉଁମାନେ ସ୍ଲୋ ଲର୍ଣ୍ଣର ଅଛନ୍ତି ସେମାନଙ୍କୁ ଦେଖିକି ମଧ୍ୟ ଆମେ ଟିଚିଂ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Effectiveness of teaching is more when there is the use of. କେତେବେଳେ କ'ଣ ହେବ?
ଟିଚିଂଟି ଏଫେକ୍ଟିଭନେସ୍ ହେବ କ'ଣ ୟୁଜ୍ କରିବା ଦ୍ୱାରା? କ'ଣ? Working models. Next question ଦେଖିବା। The first condition for increasing emotional integration in the country in the development of, ଆମେ କ'ଣ କ'ଣ ଡେଭଲପ୍ କରିବା ଦ୍ୱାରା କ'ଣ ରହିବ ଆମର ଇମୋସନାଲ୍ ଇଣ୍ଟିଗ୍ରେସନ୍ ବା ଭ୍ରାତୃତ୍ୱ ଭାବ ରହିବ? କ'ଣ? An all India language. Next question ଦେଖିବା। Integral education is the true aim of education according to, କିଏ ଦେଇଥିଲେ ଇଣ୍ଟିଗ୍ରାଲ ଏଜୁକେସନ୍? ଶ୍ରୀ ଅରବିନ୍ଦ। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the dimension of equality and social justice for which the school system will have to strive for. କୋଉଟା ଥିଲେ କ'ଣ ହେବ? ଇକ୍ୱାଲିଟି ଏବଂ ସୋସିଆଲ ଜଷ୍ଟିସ୍ ରହିବ। କୋଉଟା ରହିଲେ? ମୋରାଲ ଡିଷ୍ଟର୍ବାନ୍ସ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ବା କ'ଣ ହେବ? ଇକୋନୋମିକ୍ ଡିସ୍ପାରିଟି। ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଧୋବାକୁ ଲୁଗା ଦିଅ, ଏଥିରେ କାରକକୁ ଚିହ୍ନାଅ। କେଉଁଟା କେଉଁ କାରକ? ଧୋବାକୁ ଲୁଗା ଦିଅ, ଏଥିରେ କେଉଁ କାରକ ହେଇଛି? ଧୋବାକୁ ଲୁଗା ଦେବା କ'ଣ ଅଟେ? ଗୋଟେ ଟେମ୍ପୋରାରୀ ଦାନ ଅଟେ। ଟେମ୍ପୋରାରୀ ଦାନ କ୍ଷେତ୍ରରେ କ'ଣ ହୋଇଥାଏ? କର୍ମକାରକ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କର୍ମକାରକ ଏବଂ ଦ୍ୱିତୀୟ ବିଭକ୍ତି ଟେମ୍ପୋରାରୀ ଦାନ କ୍ଷେତ୍ରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାହାକୁ କେଉଁ ସମାସ କହନ୍ତି? ସମାସ କେଉଁ ସମାସରେ କ'ଣ ହୋଇଥାଏ? ସଂଖ୍ୟାବାଚକ ଶବ୍ଦ ପ୍ରଥମରେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ, ତାହାକୁ କେଉଁ ସମାସ କୁହାଯାଏ? ତାହାକୁ କୁହାଯାଏ ଦ୍ୱିଗୁ ସମାସ। ବା ଏହା କେତେବେଳେ ହୋଇଥାଏ? ଆମର ସମାହାର ଅର୍ଥରେ ହୋଇଥାଏ ବା କମ୍ବାଇନ୍ କରିବା ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହେ ବଟୁଆଟି କେଉଁ ଶବ୍ଦ ଅଟେ? କେଉଁ ଜାଗାରେ କୁହାଯାଏ ବଟୁଆ? ଏହା ଗୋଟେ ଦେଶଜ ଶବ୍ଦ ଅଟେ, ଆମ ଦେଶରେ କୁହାଯାଏ ବଟୁଆ ବା ଦେଶୀ ଭାଷା ଅଟେ। ଗଛରୁ ଆମ୍ବ ପଡ଼ୁଛି, ଏଥିରେ କାରକ କେଉଁଟା ଅଟେ? କେଉଁଟା କାରକ ଅଟେ? ଅପାଦାନ କାରକ। କେଉଁ କାରକ? ଅପାଦାନ କାରକ। ବିଚ୍ଛିନ୍ନ ହେବା କ୍ଷେତ୍ରରେ ବା ଅଲଗା ହେବା କ୍ଷେତ୍ରରେ କ'ଣ ହୋଇଥାଏ? ପଞ୍ଚମୀ ବିଭକ୍ତି ହୋଇଥାଏ ବା ଅପାଦାନ କାରକ। ଗଛରୁ ଆମ୍ବ ପଡ଼ୁଛି ଅର୍ଥାତ୍ କ'ଣ ହୋଇଛି? ଅଲଗା ହେଉଛି, ଗଛରୁ ଆମ୍ବଟି ଅଲଗା ହେଉଛି। ଏଠାରେ କ'ଣ ହୋଇଥାଏ? ଅପାଦାନ କାରକ ଏବଂ ପଞ୍ଚମୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇଛନ୍ତି, ଏଥିରେ କେଉଁ ବିଶେଷଣ ହୋଇଛି? କେଉଁ ବିଶେଷଣ ହୋଇଛି? ଅବ୍ୟୟ ବିଶେଷଣ। ଅବ୍ୟୟ ବିଶେଷଣ ହୋଇଛି। କେଉଁଟା ଅଟେ? ଯେମିତିଟା ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୋକିଲ ଶବ୍ଦଟି ଏହା କେଉଁ ଶବ୍ଦ ଅଟେ? କୋକିଲ ଶବ୍ଦଟି କେଉଁ ଶବ୍ଦ ଅଟେ? ଏହା ଗୋଟେ ସଂସ୍କୃତ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ଲୋଡ଼ିତ ଧ୍ୱନି? ଲୋଡ଼ିତ ଧ୍ୱନି କେଉଁଟା ଅଟେ? ରଟା ଗୋଟେ ଲୋଡ଼ିତ ଧ୍ୱନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାରକ କେତେ ପ୍ରକାର? କାରକ କେତେ ପ୍ରକାର? 6 ପ୍ରକାର ଅଟେ। କାରକ 6 ପ୍ରକାର ଏବଂ ବିଭକ୍ତି 7 ପ୍ରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଅର୍ଦ୍ଧସ୍ୱର ଅଟେ? କେଉଁଟା ଅର୍ଦ୍ଧସ୍ୱର ଅଟେ? ୟଟି ଗୋଟେ ଅର୍ଦ୍ଧସ୍ୱର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର, ଏଥିରେ କେଉଁ ବିଭକ୍ତି ରହିଛି?
ଗୋଟା ଦ୍ୱିତୀୟା ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାଜା ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ, କେଉଁଟା ଗୋଟେ ସମାସ ନିଷ୍ପନ୍ନ ପଦ ଅଟେ? କେଉଁଟା ଗୋଟେ ସମାସ ନିଷ୍ପନ୍ନ ପଦ ଅଟେ? ଫୁଲ ଓ ଫଳ ବା ଫୁଲ ଫଳ, ଏହା ଗୋଟେ ସମାସ ନିଷ୍ପନ୍ନ ପଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଷ୍ଟାଧ୍ୟାୟୀ ଏହି ଗ୍ରନ୍ଥଟିକୁ କିଏ ରଚନା କରିଥିଲେ? କିଏ କରିଥିଲେ? ପାଣିନି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ଅଘୋଷ ଅଳ୍ପପ୍ରାଣ? ଅଘୋଷ ଅଳ୍ପପ୍ରାଣ କେଉଁଟା ଅଟେ? କେଉଁଟା? କଟା ଅଟେ। ବର୍ଗ ବ୍ୟଞ୍ଜନକୁ ଯେଉଁ ଆମର ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, ଅଳ୍ପପ୍ରାଣ ଫାର୍ଷ୍ଟ, ଥାର୍ଡ଼ ଏବଂ ଫାଇଭଟା, ଏବଂ ମହାପ୍ରାଣ କେଉଁଟା? ସେକେଣ୍ଡ ଏବଂ ଫୋର୍ଥଟା। ସେମିତି ଅଘୋଷ କେଉଁଟା? ଫାର୍ଷ୍ଟ ଏବଂ ସେକେଣ୍ଡ, ଏବଂ ସଘୋଷ ଥାର୍ଡ଼, ଫୋର୍, ଫାଇଭ୍। ତେଣୁ ଅଘୋଷ ଅଳ୍ପପ୍ରାଣ କେଉଁଟା ଅଟେ? ଏ କଟା ଅଟେ। ଅଳ୍ପପ୍ରାଣ ମାନେ ଫାର୍ଷ୍ଟ, ଥାର୍ଡ଼ ଏବଂ ଫାଇଭଟା, ମହାପ୍ରାଣ ମାନେ ସେକେଣ୍ଡ ଏବଂ ଫୋର୍ଥଟା। ତେଣୁ ଅଘୋଷ କେଉଁଟା ଆସିଲା? ଅଘୋଷଟା ଆସି ଅଳ୍ପ ପ୍ରାଣ ହେଉଛି ଏହି ଫାର୍ଷ୍ଟଟା, ତେଣୁ କଟା ହେଇଯିବ। ତେଣୁ ଅଘୋଷ ମାନେ କେଉଁଟା ଅଟେ? ଫାର୍ଷ୍ଟ ଏବଂ ସେକେଣ୍ଡଟା ଅଘୋଷ। ଏଥିରେ ମଧ୍ୟ ଫାର୍ଷ୍ଟ ଆସୁଛି, ତେଣୁ କଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରବଳ ଇଚ୍ଛା ଶକ୍ତି, କର୍ମନିଷ୍ଠା, ଦୃଢ଼ ମନୋବଳ ପାଖରେ ପ୍ରତ୍ୟେକ ପ୍ରତିବନ୍ଧକ ପରାଜୟ ବରଣ କରେ। ଏଥିରେ ତତ୍ପୁରୁଷ ସମାସ କେଉଁଟା ହୋଇଛି? ଏହା ଠିକ୍ଟା ଅଟେ ନା କେଉଁଟା ହେବ? ହୋଇଛି ନା ନାହିଁ? ହୋଇଛି ନା ନାହିଁ? ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ, ତାହାକୁ କେଉଁ ବିଶେଷଣ କୁହାଯାଏ? ଅନ୍ୟର ଗୁଣ, ଅବସ୍ଥା ଏହିସବୁକୁ ପ୍ରକାଶ କରିଲେ କ'ଣ କୁହାଯାଏ ତାହାକୁ? ବିଶେଷଣର ବିଶେଷଣ। କ'ଣ କୁହାଯାଏ ତାକୁ? ବିଶେଷଣର ବିଶେଷଣ। ଯେମିତିକି ଭାରି ଭଲ ମଣିଷ, ଅଧିକରୁ ଅଧିକ ସୂଚନା ଦେଉଥିବ, ତାହାକୁ କ'ଣ କୁହାଯାଏ? ବିଶେଷଣର ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପକ୍ଷୀଟିଏ ଆକାଶରେ ଉଡ଼ୁଛି, ଏଥିରେ କେଉଁ କାରକ ହୋଇଛି? କେଉଁ କାରକ ହୋଇଛି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ହିଷ୍ଟ୍ରି ଏବଂ ପଲିଟିର question. Who is the Viceroy of India who called for a conference at Simla in June 1945 to discuss about the plan formulated about the future of India, which was attended by the major Indian political party Congress and Muslim League? Simla କନଫରେନ୍ସର 1945 ମସିହାରେ କିଏ ଥିଲେ? ଭାଇସରାୟ ଅଫ୍ ଇଣ୍ଡିଆ ଥିଲେ। 1945 ମସିହାରେ ଯେଉଁ ସିମଲା କନଫରେନ୍ସ ହୋଇଥିଲା, ସେଥିରେ ଭାଇସରାୟ କିଏ ଥିଲେ? କିଏ ଥିଲେ? ଲର୍ଡ଼ ୱାଭେଲ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? Lord Wavell. Next question ଦେଖିବା। He became the first Indian judge in the International Court of Justice in 1950 1954. 1950 1954ରେ international court of ଜଷ୍ଟିସ୍ର କିଏ ଥିଲେ ଜଜ୍? ଫାର୍ଷ୍ଟ ଇଣ୍ଡିଆନ୍ ଜଜ୍ ଥିଲେ ସାର୍ ବେଙ୍ଗାଲ ନରସିଂହ ରାଓ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସାର୍ ବେଙ୍ଗାଲ ନରସିଂହ ରାଓ। ଏବଂ ଏହାର ଇଣ୍ଟରନ୍ୟାସନାଲ୍ କୋର୍ଟ କେଉଁ ଜାଗାରେ ଅଛି? ଆମର ହ୍ୟୁଗ୍ରେ ଅଛି, ନେଦରଲ୍ୟାଣ୍ଡର ହ୍ୟୁଗ୍ରେ ଅଛି। ଏଥିରେ କ'ଣ ଥାନ୍ତି? 9 ଜଣ ଜଜ୍ ଥାନ୍ତି ଏବଂ ଏଥିରେ ଇଣ୍ଟରନ୍ୟାସନାଲ୍ ମ୍ୟାଟର ବିଷୟରେ ଡିସ୍କସନ୍ କରାଯାଇଥାଏ ବା ସଲ୍ଭ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which system introduced by the British proved to be disaster for the Indian ruler as it demanded payment of huge amount of money for the maintenance of British troops placed in their territory? କେଉଁ ସିଷ୍ଟମରେ କ'ଣ କରାଯାଇଥିଲା? ବ୍ରିଟିଶର ମାନେ କ'ଣ ମାଗୁଥିଲେ? କିଛି ପଇସା ମାଗୁଥିଲେ। କେଉଁଥିପାଇଁ? ତାଙ୍କର ସେଇ ଆର୍ମିମାନଙ୍କୁ କ'ଣ କରିବା, ମେଣ୍ଟେନାନ୍ସ ଚାର୍ଜ ପାଇଁ।
ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ସବସିଡିଆରୀ ଆଲାଏନ୍ସ ସିଷ୍ଟମ୍। ଏହି ସିଷ୍ଟମକୁ କ'ଣ କୁହାଯାଏ? ସବସିଡିଆରୀ ଆଲାଏନ୍ସ ସିଷ୍ଟମ୍ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଇଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ଏବଂ ଏହାକୁ କିଏ ଆଣିଥିଲେ? ଲର୍ଡ଼ ୱେଲେସ୍ଲି ଆଣିଥିଲେ ଏହି ସବସିଡିଆରୀ ଆଲାଏନ୍ସ ସିଷ୍ଟମକୁ, ବା ଏହାକୁ ଫ୍ରେଞ୍ଚ ଗଭର୍ଣ୍ଣର ଡୁପ୍ଲିକ୍ସ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା। ଏବଂ ଏଥିରେ କ'ଣ କରାଯାଇଥିଲା? 1798 ମସିହାରେ ହାଇଦ୍ରାବାଦ, ମୈସୁର ମାନେ 1799 ମସିହାରେ, ତାଞ୍ଜୋର ମାନେ 1799 ଏବଂ ଅବଧ 1801 ମସିହାରେ ଏମାନେ କ'ଣ କରିଥିଲେ? ତାଙ୍କର ଆର୍ମିମାନଙ୍କୁ ଦେଇ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where was the headquarter of League of Nations, an international organization that was created after the First World War to provide a forum for resolving international dispute, located? ଅର୍ଥାତ୍ ଲିଗ୍ ଅଫ୍ ନେସନ୍ର ହେଡ଼କ୍ୱାର୍ଟର କେଉଁ ଜାଗାରେ? କେଉଁ ଜାଗାରେ ଅଛି ଲିଗ୍ ଅଫ୍ ନେସନ୍ର ହେଡ଼କ୍ୱାର୍ଟର ବା ଥିଲା କେଉଁ ଜାଗାରେ? ଜିନେଭାରେ, ସୁଇଜରଲ୍ୟାଣ୍ଡର ଜିନେଭାରେ ଲିଗ୍ ଅଫ୍ ନେସନ୍ର ହେଡ଼କ୍ୱାର୍ଟର ଥିଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଏହାକୁ କ'ଣ କରାଯାଇଥିଲା? ତିଆରି କରାଯାଇଥିଲା 10 ଜାନୁଆରୀ 1920 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Constitution of India was originally divided into how many parts? ଆମ କନଷ୍ଟିଟ୍ୟୁସନ୍ କେତେଟି ପାର୍ଟସରେ ଡିଭାଇଡ୍ କରାଯାଇଛି? କେତେଟି ଅରିଜିନାଲି କୁହାଯାଇଛି, ଯେତେବେଳେ ତିଆରି କରାଯାଇଥିଲା ସେତେବେଳେ 22ଟି ପାର୍ଟସରେ। ବର୍ତ୍ତମାନ କେତେଟି ଅଛି? ଆଗରୁ 22ଟି ଥିଲା, ବର୍ତ୍ତମାନ 25ଟି। 8ଟି ସିଡ୍ୟୁଲ୍ ଥିଲା, ବର୍ତ୍ତମାନ 12ଟି ସିଡ୍ୟୁଲ୍। ସେମିତି 395ଟି ଆର୍ଟିକଲ୍ ଥିଲା, ବର୍ତ୍ତମାନ 448+ ଆର୍ଟିକଲ୍ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହି ନର୍ଦେନ୍ ସିରାକାର ଏହାକୁ କିଏ ତିଆରି କରିଥିଲେ? ନିଜାମ ଅଫ୍ ହାଇଦ୍ରାବାଦ ଦ୍ୱାରା ତିଆରି କରାଯାଇଥିଲା ନର୍ଦେନ୍ ସିରାକାରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is called as the father of Indian Renaissance? କାହାକୁ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ କୁହାଯାଏ ଏବଂ ସେ ବ୍ରାହ୍ମ ସମାଜର ଫାଉଣ୍ଡର ଅଟନ୍ତି। କିଏ? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟକୁ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରିନେସାନ୍ସ କୁହାଯାଏ ଏବଂ ସେ ବ୍ରାହ୍ମ ସମାଜର ଫାଉଣ୍ଡର ମଧ୍ୟ ଅଟନ୍ତି। କେବେ କରିଥିଲେ? 1828 ମସିହାରେ ସେ କରିଥିଲେ ବ୍ରାହ୍ମ ସମାଜକୁ। ସେମିତି ଆତ୍ମୀୟ ସଭାକୁ 1814 ମସିହାରେ ସେ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। By the late 13 till the early 18, the Balkan state were under the control of which country? ଅର୍ଥାତ୍ 1300ରୁ 1800ରେ ବାଲକାନ ଷ୍ଟେଟ୍ ମାନେ କାହାର କଣ୍ଟ୍ରୋଲରେ ଥିଲେ? ତୁର୍କୀର କଣ୍ଟ୍ରୋଲରେ ବା ଅଟୋମାନ ଏମ୍ପାୟାରର। ସେଠାରେ ଯେଉଁ ରାଜତ୍ୱ କରୁଥିଲା ସେ ଡାଇନାଷ୍ଟିକୁ କ'ଣ କୁହାଯାଏ? ଅଟୋମାନ ଏମ୍ପାୟାର। ତାହାର କଣ୍ଟ୍ରୋଲରେ ଥିଲେ, ତୁର୍କୀର ଅଟୋମାନ ଏମ୍ପାୟାରର କଣ୍ଟ୍ରୋଲରେ ଥିଲେ ବାଲକାନ ଷ୍ଟେଟ୍ ମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution provides election to the House of the People and the Legislative Assembly of State on the basis of adult suffrage? କେଉଁ ଆର୍ଟିକଲ ଅନୁସାରେ ଆମର କ'ଣ ହୋଇଥାଏ? ଲୋକସଭାର ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲିର, ଲୋକସଭା ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲିର ଯେଉଁ ଇଲେକ୍ସନ୍ ହୋଇଥାଏ ତାହା 18 ବର୍ଷରୁ ଉର୍ଦ୍ଧ୍ୱ ବାଳକମାନେ ଦେଇଥାନ୍ତି। କେଉଁ ଆର୍ଟିକଲ ଅନୁସାରେ ହୋଇଥାଏ ଏହା? 326 ଆର୍ଟିକଲ ଅନୁସାରେ, 326 ଆର୍ଟିକଲ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The which right has been given the status of a fundamental right under Article 19 of the Indian Constitution in 2005? କୋଉଟାକୁ କ'ଣ କରାଗଲା? ଫଣ୍ଡାମେଣ୍ଟାଲ ରାଇଟ୍ର ମାନ୍ୟତା ଦିଆଗଲା 2005 ମସିହାରେ, ଆର୍ଟିକଲ 19(1)ରେ ରଖାଗଲା। କୋଉଟା? ରାଇଟ୍ ଟୁ ଇନଫର୍ମେସନ୍କୁ। ଏଥିରେ 10 ଟଙ୍କା ଲାଗିଥାଏ ଏବଂ 30 ଦିନ ସମୟ ଲାଗିଥାଏ ଇନଫର୍ମେସନ୍ ନେବା ପାଇଁ। ଏହାକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ରଖାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 111 number question. Who was the commander of the Rani of Jhansi Regiment, the women regiment of the Indian National Army? A Rani of Jhansi regiment ଥିଲା, ଏହାର କମାଣ୍ଡର କିଏ ଥିଲେ? ଗୋଟେ ଯେଉଁ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଆର୍ମି ଦଳ କରିଥିଲେ ସେଥିରେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଥିଲା ଏବଂ ରାନୀ ଅଫ୍ ଝାନ୍ସୀ ରେଜିମେଣ୍ଟ ଥିଲା। ଏହାର କମାଣ୍ଡର କିଏ ଥିଲେ 1942 ମସିହାରେ?
ଏଥିରେ ଲକ୍ଷ୍ମୀ ସ୍ୱାମୀନାଥନ ଥିଲେ, ସେହି ଆର୍ମି ଦଳର କ'ଣ ଥିଲେ? ଲିଡର ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 112 number question. In 1875, the Russian Helena Blavatsky along with an American Colonel Henry Olcott and a few others founded which society? 1875 ମସିହାରେ, 1875 ମସିହାରେ କେଉଁ ସୋସାଇଟିକୁ ତିଆରି କରିଥିଲେ? ରୁଷିଆନ୍ ହେଲେନା ବ୍ଲାଭାସ୍କି ଏବଂ ଆମେରିକାନ କଲୋନେଲ ହେନରୀ ଅଲକଟଙ୍କ ଦ୍ୱାରା 1875 ମସିହାରେ କେଉଁ ସୋସାଇଟିକୁ ତିଆରି କରିଥିଲେ? ଏହା କେଉଁ ଜାଗାରେ ତିଆରି କରିଥିଲେ? ଆମେରିକାରେ ତିଆରି କରିଥିଲେ। ତାପରେ ମାଡ୍ରାସକୁ 1882 ମସିହାରେ ଏହାକୁ ଟ୍ରାନ୍ସଫର କରିଦିଆଗଲା। ଆମେରିକାର ନ୍ୟୁୟର୍କରେ ତିଆରି କରିଥିଲେ। Theosophical Society, Theosophical Society. Next question ଦେଖିବା। How many seats in the parliament are reserved for scheduled caste and as per the delimitation of parliamentary and assembly constituency order 2008? SC ମାନଙ୍କ ପାଇଁ କେତେ ରିଜର୍ଭ ଥାଏ ଆମର ପାର୍ଲାମେଣ୍ଟରେ? SC ମାନଙ୍କ ପାଇଁ 84, ST ମାନଙ୍କ ପାଇଁ କେତେ ଥାଏ? 47, ଟୋଟାଲ 131। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? 84 ହେଇଯିବ ଏହାର ସଠିକ୍ ଆନ୍ସର୍। SC କହିଛି, ତେଣୁ 84 ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which war was called as the dress rehearsal for the Second World War? କେଉଁ ୱାର୍କୁ କ'ଣ କୁହାଯାଏ? Dress rehearsal for Second World War କୁହାଯାଏ। କାହା କୁହାଯାଏ? ସ୍ପାନିଶ ସିଭିଲ୍ ୱାର୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who founded the Prarthana Samaj in 1867? 1867 ମସିହାରେ ପ୍ରାର୍ଥନା ସମାଜକୁ ତିଆରି କରିଥିଲେ ଆତ୍ମାରାମ ପାଣ୍ଡୁରଙ୍ଗ। କିଏ? ଆତ୍ମାରାମ ପାଣ୍ଡୁରଙ୍ଗ। ପରେ ମହାଦେବ ଗୋବିନ୍ଦ ରାନଡେ ଏଥିରେ ଜଏନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many amendment have been made to the Indian Constitution as of August 2015? August 2015 ମଧ୍ୟରେ କେତେଟି ଆମେଣ୍ଡମେଣ୍ଟ ହୋଇଥିଲା? କେତେ? 100ଟି ହେଇଥିଲା। ବର୍ତ୍ତମାନ 105 ପ୍ଲସ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ପ୍ରଥମ ଓମେନ୍ ହାଇକୋର୍ଟ ଜଜ୍ ଥିଲେ? ହାଇକୋର୍ଟର ପ୍ରଥମ ମହିଳା ଜଜ୍ ଥିଲେ କିଏ ଥିଲେ? Mister Anna Candy. Next question ଦେଖିବା। Under whom were the first revolutionary group organized in 1902 in Medinipur? ମେଦିନୀପୁରରେ 1902 ମସିହାରେ ପ୍ରଥମ ରେଭଲ୍ୟୁସନାରୀ ଗ୍ରୁପ୍ ତିଆରି କରାଯାଇଥିଲା। କିଏ କରିଥିଲେ ଏହା? ଜ୍ଞାନେନ୍ଦ୍ରନାଥ ବାସୁ। ଜ୍ଞାନେନ୍ଦ୍ରନାଥ ବାସୁ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The civil disobedience movement was finally withdrawn. Civil disobedience ମୁଭମେଣ୍ଟକୁ କେବେ ୱିଡ୍ର କରାଯାଇଥିଲା? ଷ୍ଟାର୍ଟ କେବେ କରାଯାଇଥିଲା? 12 ମାର୍ଚ୍ଚ 1930 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା। କେବେ ତିଆରି କରାଯାଇଥିଲା? ମେ 1934 ମସିହାରେ ଏହାକୁ ୱିଡ୍ର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Article 81 provides for an absolute limit of how many elected member in Lok Sabha? ଲୋକସଭାରେ କେତେ ଜଣ ଇଲେକ୍ଟେଡ୍ ମେମ୍ବର ଦେଇଥାନ୍ତି ବା କେତେ ଜଣ ଥାନ୍ତି ଲୋକସଭାରେ? 500। ଏଠାରେ ଅପସନ୍ରେ ଭୁଲ ଦିଆଯାଇଛି, 550 ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year was the Maratha Confederacy defeated by the British? ବ୍ରିଟିଶର ମାନେ କେବେ ମରାଠାମାନଙ୍କୁ କ'ଣ କରିଥିଲେ? ମାରି ଦେଇଥିଲେ ବା ଡିଫିଟ୍ କରିଥିଲେ। କେବେ? 1819 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Widow Remarriage Act was passed in the year? Widow Remarriage Act କେବେ ପାସ୍ ହୋଇଥିଲା? 1856 ମସିହାରେ। 1856 ମସିହାରେ, 1856 ମସିହାରେ ହୋଇଥିଲା ୱିଡୋ ରିମ୍ୟାରେଜ୍ ଆକ୍ଟ। କାହା ଦ୍ୱାରା? ଲର୍ଡ଼ କ୍ୟାନିଂ ପାସ୍ କରିଥିଲେ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ହେଇଥିଲା ଏହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year was the All India Muslim League formed at Dhaka? ଢାକାରେ କ'ଣ କରାଯାଇଥିଲା? ମୁସଲିମ ଲିଗ୍କୁ ତିଆରି କରାଯାଇଥିଲା। କେବେ? 1906 ମସିହାରେ। ବାଂଲାଦେଶର ଢାକାରେ ମୁସଲିମ ଲିଗ୍କୁ 1906 ମସିହାରେ ତିଆରି କରାଯାଇଥିଲା ଆଗା ଖାନ ଏବଂ ସମିଉଲ୍ଲା ଖାନଙ୍କ ଦ୍ୱାରା।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A federation with a strong center is adopted from this country constitution. A federation ଏହାକୁ କେଉଁ ଜାଗାରୁ ନିଆଯାଇଛି, କେଉଁ ଜାଗାରୁ ଆଡପ୍ଟ କରାଯାଇଛି? କାନାଡ଼ାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ କ'ଣ ସେଣ୍ଟର ଷ୍ଟ୍ରଙ୍ଗ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 125 number question. How many years did it take for the British to complete subject Mysore? ମୈସୁରକୁ capture କରିବା ପାଇଁ ବ୍ରିଟିଶରମାନଙ୍କୁ କେତେ ସମୟ ନେଇଥିଲେ? କେତେ? 32 ବର୍ଷ ନେଇଥିଲେ ଏବଂ ଚାରୋଟି କ'ଣ ଯୁଦ୍ଧ। କେବେ ହେଇଥିଲା? 1799 ମସିହାରେ କ'ଣ ହେଇଥିଲା? ଟିପୁ ସୁଲତାନଙ୍କୁ ମାରି ଦେଇଥିଲେ, ମୈସୁରର great leader. Which of the following battle was fought in the year 1764? 1764 ମସିହାରେ କେଉଁ ଯୁଦ୍ଧ ହେଇଥିଲା? କେଉଁ ଯୁଦ୍ଧ ହେଇଥିଲା? ବ୍ୟାଟଲ୍ ଅଫ୍ ବକ୍ସର, ବକ୍ସର ଯୁଦ୍ଧ ହେଇଥିଲା। ଏବଂ ଏହା କାହା କାହା ମଧ୍ୟରେ ହେଇଥିଲା? 1764 ମସିହାରେ ବକ୍ସର ଯୁଦ୍ଧ ହେକ୍ଟର ମୁନରୋ ବ୍ରିଟିଶ ସାଇଡ଼ରୁ ଏବଂ ନବାବ ଅବଧ, ଶାହ ଆଲମ ସେକେଣ୍ଡ ଏବଂ ହାଇଦ୍ରାବାଦ ଦ୍ୱାରା, ହାଇଦ୍ରାବାଦର ରାଜାଙ୍କ ଦ୍ୱାରା, ନିଜାମ ଅଫ୍ ହାଇଦ୍ରାବାଦଙ୍କ ଦ୍ୱାରା, ଏବଂ ବ୍ରିଟିଶରମାନେ ଏଥିରେ ଜିତି ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Asia for the Asiatics was the slogan advocated by which country during the Pacific War 1941-1945? Asia for Asiatic ଏ ସ୍ଲୋଗାନକୁ କିଏ ଦେଇଥିଲେ ବା କାହା ଦ୍ୱାରା ଦିଆଯାଇଥିଲା? କାହା ଦ୍ୱାରା? ଜାପାନ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ ଆଟର୍ଣ୍ଣି ଜେନେରାଲକୁ କ'ଣ କରିଥିଲେ, ଆପଏଣ୍ଟ କରିଥିଲେ? କିଏ? ପ୍ରେସିଡେଣ୍ଟ ବା କିଏ କରିଥାନ୍ତି, ସରି, କିଏ କରିଥାନ୍ତି ଆଟର୍ଣ୍ଣି ଜେନେରାଲ? କିଏ? ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର ଆର୍ଟିକଲ 76ରେ ଏହା ବିଷୟରେ ଲେଖାଯାଇଛି। ତାଙ୍କୁ 65 ମ୍ୟାକ୍ସିମମ୍ କେତେ ଅଟେ? 65 ଇୟର୍ ଅଟେ ଏବଂ ସୁପ୍ରିମକୋର୍ଟର ଜଜ୍ ସହିତ ସମାନ ଥାନ୍ତି ତାଙ୍କର ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who established the Sarada Sadan for helping the destitute widow and also has written about the unequal treatment meted out the women of India? Sarada ସଦାନନ୍ଦକୁ କିଏ ଇଷ୍ଟାବ୍ଲିଶ କରିଥିଲେ? କାହାମାନଙ୍କ ପାଇଁ? ୱିଡୋମାନଙ୍କ ପାଇଁ। କିଏ କରିଥିଲେ? ପଣ୍ଡିତ ରମାବାଇ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଞ୍ଚ ରିଭଲ୍ୟୁସନ୍ କେବେ ହୋଇଥିଲା? 1789 ମସିହାରେ। କେବେ ହେଇଥିଲା ଫ୍ରେଞ୍ଚ ରିଭଲ୍ୟୁସନ୍? 1789 ମସିହାରେ। ଏହା ଥିଲା ହିଷ୍ଟ୍ରି ଏବଂ ପଲିଟିର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ଆମେ ଜିଓଗ୍ରାଫିର କେମିତି କ୍ୱେଶ୍ଚନ୍ ଆସିଥିଲା 2016 ମସିହାରେ। What is the name given to the outermost range of Himalaya? ହିମାଲୟର ଆଉଟରମୋଷ୍ଟ ରେଞ୍ଜକୁ କ'ଣ କୁହାଯାଏ? ହିମାଲୟର ଆଉଟରମୋଷ୍ଟ ରେଞ୍ଜକୁ କ'ଣ କୁହାଯାଏ? ଶିବାଲିକ୍ସ କୁହାଯାଏ, ଶିବାଲିକ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Bandipur Tiger Reserve is located in which of the following state of India? କେଉଁ ଷ୍ଟେଟ୍ରେ ଅଛି ବାନ୍ଦିପୁର ଟାଇଗର ରିଜର୍ଭ? କେଉଁଟାରେ? କର୍ଣ୍ଣାଟକରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିକ୍ରମଶିଳା ଗାଙ୍ଗେଟିକ୍ ଡଲଫିନ୍ ସାଞ୍ଚୁରୀ କେଉଁ ଜାଗାରେ ଅଛି? କେଉଁ ରାଜ୍ୟରେ ଅଛି ବିକ୍ରମଶିଳା ଗାଙ୍ଗେଟିକ୍ ଡଲଫିନ୍ ସାଞ୍ଚୁରୀ? କେଉଁ ଜାଗାରେ? ବିହାରରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଲାଟିଚ୍ୟୁଡ଼ଟି କ'ଣ କରିଛି, ପାସ୍ ହୋଇଛି ଇଣ୍ଡିଆ ସହିତ? କେଉଁଟା? Tropic of Cancer. Next question ଦେଖିବା। ଆମର 8ଟି ଷ୍ଟେଟ୍ ଦେଇ ପାସ୍ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲଙ୍ଗେଷ୍ଟ ପେନିନସୁଲାର ରିଭର କେଉଁଟା ଅଟେ? ଆମର ଲଙ୍ଗେଷ୍ଟ ପେନିନସୁଲାର ରିଭର କେଉଁଟା ଅଟେ? ଗୋଦାବରୀ। ଗୋଦାବରୀ ହେଉଛି ଲଙ୍ଗେଷ୍ଟ ପେନିନସୁଲାର ରିଭର। ତିନି ସାଇଡ଼୍ରେ କ'ଣ ଥିବା ଜଳ ରହିଥିଲେ ତାହାକୁ କ'ଣ କୁହାଯାଏ? ପେନିନସୁଲାର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The mainland of India extend Roughly between the latitude of ଆମର ମେନଲ୍ୟାଣ୍ଡ ଲକ୍ଷାଦ୍ୱୀପ ଯେଉଁ ଅଛି ଆମର ଲକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର, ଏହା କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହୋଇଛି? କେତେ? 8 ଡିଗ୍ରୀ ନର୍ଥରୁ 37 ଡିଗ୍ରୀ ନର୍ଥ ପର୍ଯ୍ୟନ୍ତ। ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following pairs of irrigation project and their location is not correctly match? କେଉଁଟା ଠିକ୍ ନାହିଁ? ସୋୟାର ଡ୍ୟାମ୍ ତାମିଲନାଡ଼ୁରେ ଅଛି, ସଠିକ୍ ଅଟେ। ଇଦୋମାଲାୟା ଡ୍ୟାମ୍ କେରଳରେ ଅଛି। ସୁପା ଡ୍ୟାମ୍ କର୍ଣ୍ଣାଟକରେ ଅଛି। କୋନିଆ ଡ୍ୟାମ୍ ଏହା କେଉଁ ଜାଗାରେ ଅଛି? ବିହାରରେ ନାହିଁ, ଏହା ମଧ୍ୟପ୍ରଦେଶରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେସର ହିମାଲୟ ଏବଂ ଶିବାଲିକ ମଧ୍ୟରେ ଥିବା ସେ ଲଙ୍ଗିଚୁଡିନାଲ ଭ୍ୟାଲିକୁ କ'ଣ କୁହାଯାଏ? ଲେସର ହିମାଲୟ ଏବଂ ଶିବାଲିକ ମଧ୍ୟରେ ଥିବା ଏହି ଲଙ୍ଗିଚୁଡିନାଲ ଭ୍ୟାଲିକୁ କ'ଣ କୁହାଯାଏ? Which of the following is a word used to refer about the longitudinal valley lying between Lesser Himalaya and Sivalik range? ତାହାକୁ କ'ଣ କୁହାଯାଏ? ଡୁନ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following mighty rivers marks the easternmost boundary of the Himalaya range? କୋଉଟାଟେ କେଉଁ ଯାଇଛି, କେଉଁ ରିଭର ଯାଇଛି? କୋଉଟା? ବ୍ରହ୍ମପୁତ୍ର। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following state of India had the least population density according to 2011 census? କେଉଁ ଜାଗାରେ କ'ଣ ଥିଲେ ଲିଷ୍ଟ ପପୁଲେସନ୍ ଡେନ୍ସିଟି ଥିଲେ 2011 ଜନଗଣନା ଅନୁସାରେ? କେଉଁଠାରେ? ଅରୁଣାଚଳ ପ୍ରଦେଶରେ। ହାଇଏଷ୍ଟ କେଉଁ ଜାଗାରେ ଥିଲେ? ବିହାରରେ ଥିଲେ। ସାଇଜ୍ ଅନୁସାରେ ୟୁପିରେ ଏବଂ କମ୍ କେଉଁଠାରେ? ସିକିମରେ। ଡେନ୍ସିଟି ମାନେ କ'ଣ ଅଟେ? Number of person per unit ଏରିଆରେ କେତେ ଜଣ ଥାନ୍ତି ତାହାକୁ ଡେନ୍ସିଟି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indian Oil Corporation controls how many refinery India as of February 2016 ଅନୁସାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ କେତେଟି ରିଫାଇନାରୀ କଣ୍ଟ୍ରୋଲ କରୁଥିଲା? ସେହି ସମୟରେ ଥିଲା 11ଟି। 11ଟି ହେବ ଏହାର ସଠିକ୍ ଆନ୍ସର୍। ସେହି ସମୟରେ 11ଟି, ଏବେ ଚେଞ୍ଜ ହୋଇଯାଇଛି। Which of the following is not a mountain pass of the Western Ghat? Western ଘାଟର କେଉଁଟା ଗୋଟେ ମାଉଣ୍ଟେନ୍ ପାସ୍ ନୁହେଁ? କେଉଁଟା? ଖାଇବର ପାସ୍। ଏହା କେଉଁ ଜାଗାରେ ଅଛି? ଏହା ପାକିସ୍ତାନରେ ଅଛି, ଏହା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Sardar Sarovar Dam, a multipurpose project, is construct on which of the following river of India? ଅର୍ଥାତ୍ ଏ ସର୍ଦ୍ଦାର ସରୋବର ଡ୍ୟାମ୍କୁ କେଉଁ ରିଭରରେ ତିଆରି କରାଯାଇଛି? କେଉଁଠାରେ? ନର୍ମଦା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମହାରାଷ୍ଟ୍ରରେ କେଉଁ ଏଟମିକ୍ ପାୱାର ଷ୍ଟେସନ୍ ଅଛି? କେଉଁଟା? ତାରାପୁର। ତାରାପୁର ଅଛି ମହାରାଷ୍ଟ୍ରରେ। କେଉଁଟା ଗୋଟେ ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଅଟେ? ଆମ ଦେଶର ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ କେଉଁଟା ଅଟେ? ଚିଲିକା ଲେକ୍, ଯାହାକି ଆମର ଓଡ଼ିଶାରେ ଅଛି ଚିଲିକା ଲେକ୍। ଏହା ହେଉଛି ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ଅଟେ। କେଉଁଟା ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର ନୁହେଁ? ୱେଷ୍ଟ ଫ୍ଲୋଇଂ ରିଭର ନୁହେଁ କେଉଁଟା? କ୍ରିଷ୍ଣା। କ୍ରିଷ୍ଣା ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର ନୁହେଁ, ଏହା ଗୋଟେ ଇଷ୍ଟ ଫ୍ଲୋଇଂ ରିଭର ଅଟେ, ଯାହାକି ମହାରାଷ୍ଟ୍ରରୁ ଆସିଛି। ନର୍ମଦା, ତାପି, ମାହି ଏହା ଗୋଟେ କ'ଣ ୱେଷ୍ଟ ଫ୍ଲୋଇଂ ରିଭର ଅଟେ, କିନ୍ତୁ କ୍ରିଷ୍ଣା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the approximate length of coastline of India encompassing the mainland, Lakshadweep Island, Andaman Nicobar? ଏହି ସମସ୍ତ ଯେଉଁ ମେନଲ୍ୟାଣ୍ଡ ଅଛି ଆମର ଲକ୍ଷାଦ୍ୱୀପ, ଆଣ୍ଡାମାନ ନିକୋବର ଏହି ସମସ୍ତ ଅଛି, ତାହାର ଏରିଆ କେତେ ଅଟେ? କେତେ? 7517 kilometre. Next question ଦେଖିବା। ଏସିଆଟିକ୍ ଲାୟନକୁ କନଜର୍ଭ କରିବା ପାଇଁ କେଉଁ ନ୍ୟାସନାଲ୍ ପାର୍କକୁ ତିଆରି କରାଯାଇଛି? କେଉଁଟାକୁ? ଗିର୍ ନ୍ୟାସନାଲ୍ ପାର୍କ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଗିର୍ ନ୍ୟାସନାଲ୍ ପାର୍କ।
ଏବଂ ଏହା କେଉଁ ଜାଗାରେ ଅଛି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। କେଉଁ ଜାଗାରେ ଅଛି ଗିର୍ ନ୍ୟାସନାଲ୍ ପାର୍କ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ ଏହା ଥିଲା 2016 ମସିହାର ସମସ୍ତ କ୍ୱେଶ୍ଚନ୍ ବିଇଡ଼ି ଏକ୍ଜାମ୍ 2016ର। ଏହିଭଳି ଭାବରେ ଆମେ 2014 ମସିହାରେ 2023 ମସିହା ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଥିଓରି କ୍ଲାସ୍ ମଧ୍ୟ କରାଯାଉଛି ସିଟି ଏବଂ ବିଇଡ଼ି ଏକ୍ଜାମ୍ର, ତାହା ମଧ୍ୟ ଆପଣ ଦେଖିପାରିବେ। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଅନ୍ୟ କ୍ଲାସ୍କୁ ଆପଣ ଦେଖିନାହିଁ ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.